ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ଆମେ ଜାଣିଛୁ, ଆମର ମକ୍ ଟେଷ୍ଟ ସିରିଜ୍ ଚାଲିଛି। କାହାର ନା OSSSC conduct ଯେଉଁ କରୁଛି ବା OSSS ଯେଉଁ କଣ୍ଡକ୍ଟ କରୁଛି। ତ ଆମେ ପଢ଼ୁଛୁ କେଉଁଟା? ଆମେ ଯେଉଁ କରୁଛୁ ଫରେଷ୍ଟରର, ଫରେଷ୍ଟ ଗାର୍ଡ଼ର ଆଉ ତା ସାଙ୍ଗରେ LSI, କ'ଣ ଲାଇଫ୍ ଷ୍ଟକ୍ର। ତା ସାଙ୍ଗରେ ଆମେ କ'ଣ କରୁଛୁ? ଓଡ଼ିଶା CHL ତ ସରିଯାଇଛି, ଏବେ ଆସିବ ଓଡ଼ିଶା CGLର। ଠିକ୍ ଅଛି। କିନ୍ତୁ ଯେଉଁମାନେ ନେକ୍ସଟ ଯେଉଁ ଓଡ଼ିଶା CHSL ତ ଏବେ ବାହାରି ବାହାରି ଆସୁଛି ବର୍ଷକୁ ବର୍ଷ, ତ ତା ପାଇଁ ବି ପ୍ରିପେୟାର ତମେ ହେଇପାରିବ। ଠିକ୍ ଅଛି। ତ ଡେରି ନ କରି କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ ପ୍ରଥମେ କ୍ୱେଶ୍ଚିନ୍କୁ ଟ୍ରାଏ କର, ଯଦି ନ ହେଉଛି ଦେନ୍ ଆନ୍ସରକୁ ଦେଖ। ଠିକ୍ ଅଛି। ତ ଦେଖ କେମିତି କରିବା। ଦେଖିବ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତ ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼, ଟ୍ରାଏ କର କ'ଣ ଦେଇଛି। ହେଲା, ଦେଖ ସେ କ୍ୱେଶ୍ଚିନ୍ କ'ଣ କହୁଛି। In a division, the divisor is 4 times the quotient and 3 times remainder. If the remainder is 4, what is the dividend? ତାମାନେ ତୁମେ ପଢ଼ିଥିବ, ଦେଖିଥିବ ବିଭାଜିତ ଇଏରେ ତୁମେ କ'ଣ ପଢ଼ିଛ? ରିମାଇଣ୍ଡର ଥିଓରମ୍ ବି ଏଇଟା ଆସୁଛି। କେଉଁଟା କହିଲ? ଆମର ଯେଉଁ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ସେଇ ଫର୍ମୁଲା ନେଇକି ଗୋଟେ କ୍ୱେଶ୍ଚିନ୍ ଦେଇଛି ଏଇଟା। ଠିକ୍ ଅଛି। ତ ଦେଖ ସେ କ'ଣ କହୁଛି। ସେ କହୁଛି ଇନ୍ ଏ ଡିଭିଜନ, ଗୋଟେ ଡିଭିଜନରେ ହେଲା ଭାଗ କ୍ରିୟାରେ the divisor is 4 time the quotient। ତାର ଡିଭାଇଜରଟା କ'ଣ କହୁଛି? ଚାରି ଗୁଣା କାହାଠୁ ହେଉଛି? କୋସେଣ୍ଟ ମାନେ ଭାଗଫଳ ଠାରୁ। ଡିଭାଇଜର ମାନେ କ'ଣ? ତମେ କହିପାରିବ ଭାଜକଟା। ମୁଁ ଲେଖିଦେଉଛି, ଜାଣିପାରିବ। ଭାଜକଟା କାହାଠୁ ଅଧିକା କହୁଛି? କୋସେଣ୍ଟ ମାନେ ଭାଗଫଳ ଠାରୁ। ଆମର ଓଡ଼ିଆରେ ଲେଖା ଅଛି, କ'ଣ ଦରକାର, ହଁ କି ନା? କିନ୍ତୁ ଲେଖିଦେଉ, ଜାଣିପାରିବ। ତାମାନେ ସେ କହୁଛି ଭାଜକଟା ଚାରି ଟାଇମ୍ ମାନେ ଚାରି ଗୁଣା କାହାଠାରୁ? ଭାଗଫଳ ଠାରୁ, ଆଣ୍ଡ ଥ୍ରୀ ଟାଇମ୍ ରିମାଇଣ୍ଡର। ଠିକ୍ ଅଛି। ଆଉ ଡିଭାଇଜରଟା କାହାଠାରୁ ତିନି ଟାଇମ୍ ଅଧିକା ଅଛି କହୁଛି? ରିମାଇଣ୍ଡର। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ ଠାରୁ। ଠିକ୍ ଅଛି। ତ ତିନି ଗୁଣା ବା ଥ୍ରୀ ଟାଇମ୍ କ'ଣ ଅଛି? ରିମାଇଣ୍ଡର ଠାରୁ ତିନି ଗୁଣା ଅଧିକ ଅଛି। ଆଉ ଭାଗଫଳ ଠାରୁ କେତେ ଅଛି? ଚାରି ଗୁଣା ଅଧିକ ଅଛି। ତାମାନେ ସେ କ'ଣ ପଚାରିଛି ଦେଖ। କିନ୍ତୁ ସେ ଦେଇଛି if the remainder is 4, ମାନେ ଭାଗ ଶେଷ ଦେଲା, ଫୋର୍ ଦେଲା, what is the dividend? Dividend ମାନେ କ'ଣ? ଭାଜ୍ୟ କେତେ ପଚାରିଲା। ଦେଖ, ଗୋଟେ ନର୍ମାଲ ଗୋଟେ ଯଦି କରିବା, ଦେଖ ମୁଁ ଲେଖୁଛି। ତ ତମେ ଜାଣିଛ ଏଠି କ'ଣ ଆସେ? ଆମର ଭାଜ୍ୟ ଆସେ। ଭାଜ୍ୟ ଅର୍ଥାତ୍ କିଏ ଆମର ଆସେ? ଡିଭିଡେଣ୍ଡ ଆସେ। ତ ମୁଁ ଯଦି ଲେଖିପାରିବି ଭାଗଶେଷ କୋଉଠି ଆସେ? ଏଇଠି ଆସେ ଭାଗଶେଷ। ତ ଭାଗଶେଷ ଆମକୁ ଦେଇ ଚାରି ଦେଇଦେଇଛି। ଯଦି ମୁଁ ଚାରି ଲେଖିଦେଲି, ଠିକ୍ ଅଛି। ତ ସେ କହୁଛି ଡିଭାଇଜରଟା କେତେ ଗୁଣା ରିମାଇଣ୍ଡର ଠାରୁ? ତିନି ଗୁଣା ରିମାଇଣ୍ଡର ଠାରୁ। ଯଦି ମୁଁ ତିନି ଗୁଣନ କରିଦେଉଛି ଏଇଠି, ତ ଇଏ କେତେ ହେଇଯିବ ଆମର? ହେଇଯିବ ଡିଭାଇଜର ମାନେ 12 ହେବ କି ନାହିଁ? ଠିକ୍ ଅଛି। ଏବେ ସେ କ'ଣ କହୁଛି ଦେଖ। କିନ୍ତୁ ଫୋର୍ ଟାଇମ୍ କାହାଠାରୁ ଅଧିକା ଅଛି? କୋସେଣ୍ଟ ଠାରୁ। କୋସେଣ୍ଟ ମାନେ କ'ଣ? ଭାଗଫଳ ଠାରୁ। ତାହେଲେ ଭାଗଫଳ ଯଦି ଇଏ ଦେଖ, ଭାଜକ ଯଦି ଚାରି ହେଲା, ତିନି ଗୁଣା ମାନେ କ'ଣ? ଇଏ ତିନି ଗୁଣା କାହାଠାରୁ ଅଧିକା ଅଛି? ଭାଗଫଳ ଠାରୁ ଅଛି, ମାନେ କୋସେଣ୍ଟ ଠାରୁ ଅଧିକା ଅଛି। ଯଦି ମୁଁ କୋସେଣ୍ଟ ବାହାର କରି କେମିତି କରିବି? ଡିଭାଇଡେଡ୍ ବାय କେତେ ଗୁଣା ଅଛି କହୁଛି? ଚାରି ଗୁଣା। ଅର୍ଥାତ୍ ମୁଁ ଚାରି ଡିଭାଇଡ୍ ଯଦି କରିଦେଲି, ଚାରି ତିରି କେତେ ହେଲା? 12 ହେଇଗଲା, ଅର୍ଥାତ୍ ଏ ଥ୍ରୀ ହେଇଯିବ। ତ ମୁଁ କହିପାରିବି ଦେଖ, 12 ତିରି 36, ଆଉ 36ରେ ଚାରି ମିଶିଗଲା। ଦେଖ, 12 ତିରି 36, 36ରେ ଚାରି ମିଶିଗଲା, ଇଏ ପ୍ଲସ୍ କରିଦିଅ, ଏଇଟା ଚାରି ଭାଗଶେଷ ନେବ। ଠିକ୍ ଅଛି, ୟାକୁ ନେବନି। ଯଦି ମୁଁ ମିଶିଲି ଦେଖ, 12 ତିରି 36 ଆଉ 36ରେ ଚାରି ମିଶିଯିବ, ହେଲେ କେତେ ହେଇଯିବ? ତମେ କହିବ 40। ତାମାନେ ଆନ୍ସର୍ ଆମର କେତେ ହେଇଗଲା? ଭାଜ୍ୟ କେତେ ହେଇଗଲା? 40। ତ ଆନ୍ସର୍ କେତେ ହେଇଗଲା ଆମର? 40। ଠିକ୍ ଅଛି। ଏଟା ବୁଝିପାରିଲ? କ୍ଲିୟର ହେଲା ସମସ୍ତେ? ଆଉ ଗୋଟେ ୱେରେ କେମିତି କରିବ ଦେଖ। ଠିକ୍ ଅଛି। ଆଉ ଗୋଟେ ୱେରେ ମୁଁ କରିଦେଉଛି ନର୍ମାଲ ଆମର କ'ଣ ସୂତ୍ର ଅନୁସାରେ। ଯଦି ମୁଁ କହିବି ଡିଭାଇଡେଣ୍ଡ ଇକ୍ୱାଲ୍ ଟୁ, ମୁଁ କ'ଣ ଜାଣିଛି? ଡିଭାଇଡେଣ୍ଡ ଇକ୍ୱାଲ୍, ସର୍ଟରେ ଲେଖୁଛି, ଜାଣିପାରିବ ହେଲା। କି ଅଛି? ଡିଭାଇଜର ମାନେ ଡି ଇଣ୍ଟୁ କୋସେଣ୍ଟ ମାନେ କ୍ୟୁ ପ୍ଲସ୍ ରିମାଇଣ୍ଡର ମାନେ ଆର୍। ଏଇ ଫର୍ମୁଲା ଅଛି ଆମର। ତେଣୁ ଡିଭାଇଡେଣ୍ଡ ଇକ୍ୱାଲ୍ ଟୁ ଡିଭାଇଜର ଗୁଣନ କ'ଣ ହୁଏ ଆମର? କୋସେଣ୍ଟ ଯୋଗ କ'ଣ ହୁଏ? ରିମାଇଣ୍ଡର ହୁଏ। ମାନେ ଭାଜ୍ୟ ଇକ୍ୱାଲ୍ ଟୁ, ଇଏ ହେଉଛି ଭାଜ୍ୟ, ଭାଜ୍ୟ ଇକ୍ୱାଲ୍ ଟୁ ଇଏ କ'ଣ ଅଛି? ଭାଗଫଳ, ସରି, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୁଏ। ଅର୍ଥାତ୍ ମୁଁ କହିପାରିବି ଡିଭାଇଡେଣ୍ଡ କେମିତି ପାଇବା ଦେଖ। ଡିଭାଇଡେଣ୍ଡଟା କେତେ ଅଛି ଆମର? ଡିଭାଇଡେଣ୍ଡ ତ ଦେନ୍ ମାଗିଛି। ତାପରେ କ'ଣ ଡିଭାଇଜର, ଏଠି ଆମେ ଡିଭାଇଜର ଲେଖିଛୁ, ହେଲା। ଠିକ୍ ଅଛି। ଡି ମାନେ ଡିଭାଇଜର, SCR ଲେଖିଦିଅ, ଡିଭାଇଜର। ତ ଡିଭାଇଜର ଚାରି ଗୁଣା କ'ଣ ଅଛି? କୋସେଣ୍ଟ ଠାରୁ। ତ ମୁଁ ଲେଖିବି ଫୋର୍ ଇଣ୍ଟୁ କୋସେଣ୍ଟ। କ୍ଲିୟର ହେଲା ଏତିକି? ଠିକ୍ ଅଛି। ତାପରେ ସେ କ'ଣ କହୁଛି? Divisor is three time remainder। ତ ମୁଁ କହିପାରିବି ଡିଭାଇଜରଟା କେତେ ଗୁଣା ଅଛି କହିଛି ଅଧିକା? ତିନି ଗୁଣା। କାହାଠାରୁ? ରିମାଇଣ୍ଡର ଠାରୁ। ତ ରିମାଇଣ୍ଡର ଦେଇଛି କେତେ? ଫୋର୍ ଇଣ୍ଟୁ ତିନି ଗୁଣା ମାନେ ଥ୍ରୀ। ତ କେତେ ପାଇଲେ? 12। ଦେଖ ଡିଭାଇଡ, ତ ଡିଭାଇଡ ଦେଖ, ଡି ଡି ସେମ୍ ଅଛି ବୋଥ୍ ସାଇଡ଼୍ରେ। ତ ମୁଁ କହିପାରିବି ଫୋର୍ ଇଣ୍ଟୁ କ୍ୟୁ ବା କୋସେଣ୍ଟ ଇକ୍ୱାଲ୍ କେତେ? 12 ହେଇଗଲା। ଠିକ୍ ଅଛି। ଏତିକି ବୁଝିପାରିଲ? ତ ମୋତେ କୋସେଣ୍ଟ କେତେ ହେବ? ଚାରି ତିରି 12 ହେଲା, ତ କୋସେଣ୍ଟ ହେଲା ତିନି। ତ ମୁଁ ପୁଟ୍ କରିଦେଉଛି ଦେଖ। ତ ଡିଭାଇଜର କେତେ ହେଲା? 12 ହେଇଗଲା। ଦେଖ, 12 ଗୁଣନ ତିନି, ରିମାଇଣ୍ଡର କେତେ? ଚାରି ପାଇଲ। ତ 12 ତିରି 36, 36ରେ ଚାରି ମିଶିଲା 40। ତ ତମେ ଏଇ ୱେରେ ବି କରିପାରିବ।
ତ କ୍ଲିୟର ହେଲା ସମସ୍ତେ? ତ ଆନ୍ସର କେତେ ପାଇଲେ? 40 ପାଇଗଲେ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What smallest number has be to deducted from? Deducted ମାନେ କ'ଣ? ଅନ୍ତର ମାନେ ମାଇନସ୍ କରିବା। କେଉଁ ଏମିତି ନମ୍ବରକୁ ଆମେ ଯଦି ଅନ୍ତର ମାଇନସ୍ କରିବା ଯେ କି 1294 ହେଲା, ଯଦି ମାଇନସ୍ କରିବା ସେ କ'ଣ ହେଇଯିବ? ସ୍ମଲେଷ୍ଟ ନମ୍ବରକୁ ତ ରିମାଇଣ୍ଡର କେତେ ବଢ଼ିବ? 6 ବଢ଼ିବ। ଯେତେବେଳେ କି ପ୍ରତ୍ୟେକ କାହା ଦ୍ୱାରା, in case when divided by 9, 11, 13 ଦ୍ୱାରା। ଏମିତି କେଉଁ ନମ୍ବରକୁ ଆମେ କ'ଣ ଅନ୍ତର ବା ବିୟୋଗ କରିବା ଯେ କି 9, 11, 13 ଦ୍ୱାରା ଯଦି ଡିଭାଇଡେଡ୍ କରୁଛୁ ବା ଭାଗ କରୁଛୁ, ତ ଆମର ରିମାଇଣ୍ଡର ବା ଭାଗଶେଷ କେତେ ବଢ଼ିବ? 6 ବଢ଼ିବ ସେ କହୁଛି। ଦେଖ, ଯେତେବେଳେ ଏଇ କେସ୍ରେ ଆସିଛି ନର୍ମାଲ ତମେ ୱେରେ, ତ ୟାକୁ ତମେ କ'ଣ କରିପାରିବ? ସିଧା ତମେ ଡିଭାଇଡ କରିକି ବାହାର କରିପାରିବ ଗୋଟେ ଗୋଟେ ନେଇକି। ତ ଆମକୁ ଗୋଟେ ଗୋଟେ ନେବା ଦରକାର ନାହିଁ। ତ ୟା ପାଇଁ ତମେ କ'ଣ କରିବ ଦେଖ। ତ ତମେ ୟା ପାଇଁ କିଛି ନାହିଁ, ସିଧା LCM ବାହାର କରିଦେବ। ଠିକ୍ ଅଛି, ତ ମୁଁ କହିବି LCM। LCM କାହାର କାହାର ବାହାର କରିବ ତମେ? 9, 11 ଆଣ୍ଡ 13ର। ତ LCM କେତେ ପାଇଯିବ ତମେ? ଯଦି ମୁଁ ବାହାର କରୁଛି, ୟା ଗୁଣନ କରିଦିଅ, ତ 9 ଗୁଣନ 11 ଗୁଣନ 13, ତ ତମେ ଏଇଟା ପାଇଯିବ, LCM ପାଇଯିବ। ତ ମୁଁ କେତେ ଲେଖିପାରିବି? ତ 11, ସରି, 9, 11 ଆଉ 13ର LCM ଯଦି ବାହାର କରିବା, ଦେଖ, ୟାକୁ ମୁଁ ଗୁଣନ କରିଦେଲି, 13 ଗୁଣନ 11 ଯେ କେତେ? ରୁଲ୍ ତମେ ଜାଣିଛ, 11 ସଙ୍ଗେ ଯେଉଁ ସଂଖ୍ୟା ବି ଗୁଣନ ହୁଏ କ'ଣ ହେବ? ଇଏ 1 3 ଆଉ 3 1 4 ହେଇଗଲା, 143। 143 ଇଣ୍ଟୁ 9 କରିଦିଅ। ଠିକ୍ ଅଛି, ତ 9ରେ କଲେ କେତେ ହେଉଛି? 9 3 27, 7 ଆସିଗଲା। 9 ଚଉ 36, 36ରେ ଆମେ କେତେ ମିଶେଇବା? 3 ମିଶେଇବା। 9 3 27, 7 2 ମିଶେଇବା। 9 ଚଉ 36, 36 2 ମିଶିଲେ କେତେ? 38, 8 ଆସିଗଲା। 9 1 9, 9ରେ 3 ମିଶିଲା 12। ତ 1287 ହେଇଗଲା ତାର LCM। ସମସ୍ତେ ବୁଝିପାରିଲ? ତ ସିଧା କିଛି ଦେଇ, କାହିଁକିନା ଏମାନେ ସମସ୍ତେ କଟୁନାହାନ୍ତି, ମାନେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କେମିତି? ଇଏ ତ ପ୍ରାଇମ୍ ନମ୍ବର ନୁହେଁ, କିନ୍ତୁ ଏମାନେ ପ୍ରାଇମ୍ ନମ୍ବର ହେଉଛନ୍ତି। କିନ୍ତୁ ଏମାନଙ୍କ ଦ୍ୱାରା କଟୁଛି କି? HCF ତାଙ୍କର ସମସ୍ତଙ୍କର 1 ହେବ। ପ୍ରାଇମ୍ ତ କହିପାରିବାନି, କୋ ପ୍ରାଇମ୍ ଆକାର ନେଇପାରିବା। ଠିକ୍ ଅଛି, ତାମାନେ ଇଏ ଦେଖ, ଇଏ 11 ଅଛି, ଇଏ 13 ଅଛି, ଏମାନେ ସରି, ପ୍ରାଇମ୍ ନମ୍ବର, କିନ୍ତୁ ଇଏ ପ୍ରାଇମ୍ ନମ୍ବର ନୁହେଁ। କିନ୍ତୁ ଯେତେବେଳେ ଏମାନଙ୍କ ଦେଖିବା LCF, HCF ମାନେ କ'ଣ? ଗସାଗୁ ଯଦି ଚେକ୍ କରିବା, ପ୍ରତ୍ୟେକର ଗସାଗୁ 1 ହେବ, ଅର୍ଥାତ୍ ଏମାନେ କୋ ପ୍ରାଇମ୍ ହେଇଯିବେ। ଠିକ୍ ଅଛି, ତ ଯେତେବେଳେ କୋ ପ୍ରାଇମ୍ ଦେଉଛି, ତ ସମସ୍ତଙ୍କୁ ଗୁଣନ କରିଦେବ। ତ ଗୁଣନ କରିଦେବ, LCM ତମେ ପାଇଯିବ। ବୁଝିପାରିଲ ଏତିକି? ତ ଆମେ କ'ଣ ପାଇଲେ LCM? 1287। Reminder କେତେ ବଢ଼ୁଛି କହିଛି। ଦେଖ, ରିମାଇଣ୍ଡର ବଢ଼ୁଛି, 6 ବଢ଼ୁଛି। ତ ରିମାଇଣ୍ଡର ଯେତିକି ବଢ଼ୁଛି, ମୁଁ କ'ଣ କରିବି? ତାକୁ ଯୋଗ କରିଦେବି। ତ ରିମାଇଣ୍ଡର କେତେ ଅଛି ମୋର? 6 ଅଛି। ତ 1287 କ'ଣ କରିବ? 6କୁ ଯୋଗ କରିଦିଅ। ତ 1287 ଯୋଗ 6 କରିଦେବ। ଠିକ୍ ଅଛି, ତ ମିଶେଇଲେ କେତେ ହେଲା? 6 7 6 13, 3, ଇଏ 1 ମିଶିଲା 9, ଇଏ 1293। ତ ସଂଖ୍ୟାଟି କେତେ ପାଇଲ? 1293 ପାଇଗଲ ଆକ୍ଚୁଆଲି ଭ୍ୟାଲୁଟା। କିନ୍ତୁ ସେ ଦେଇଛି ଆମକୁ କେତେ? 1294। ତ ଏଠି ମୁଁ କେତେ ଯଦି ଡିଡକ୍ଟ କରିବି, ମାଇନସ୍ କରିବି, ଯେ କି ମୋର ପ୍ରତ୍ୟେକ ସଂଖ୍ୟା ଯଦି ହରଣ କରିବି ହେଲେ 6 ବଢ଼ିବ? ତ ମୁଁ କ'ଣ କରିବି? 1293କୁ କ'ଣ କରିବି? 1294ରୁ ବିୟୋଗ କରିଦେବି। ଅର୍ଥାତ୍ ମୁଁ କହିପାରିବି 1294 ମାଇନସ୍ କେତେ କରିବି? 1293। ବୁଝ ଜିନିଷଟା କ'ଣ ହେଉଛି ହେଲା। ଯଦି ମାଇନସ୍ କଲି, ଇଏ କେତେ ହେଲା? 1 ହେଲା, ଆଉ ତ 0 0 ରହିଲା। ଅର୍ଥାତ୍ ମୁଁ କହିବି 1 ଯଦି ମୁଁ ମାଇନସ୍ କରୁଛି କେଉଁ ନମ୍ବରରୁ, 1294ରୁ ଯଦି ମାଇନସ୍ କରୁଛି 1କୁ, ତ ମୋର କ'ଣ ହେଇଯିବ? ପ୍ରତ୍ୟେକ କ୍ଷେତ୍ରରେ 9, 11 ଯଦି 13 ଦ୍ୱାରା ଯଦି ଡିଭାଇଡ଼ କରିବି, ତ 6 ବଢ଼ିଯିବ। ଠିକ୍ ଅଛି, ତ ଆନ୍ସର୍ କେତେ ପାଇଲେ ଆମେ? ତ ଆନ୍ସର୍ ପାଇଲେ 1। ତ ତୁମେ କହିପାରିବ 1 ଯଦି ମାଇନସ୍ କରୁଛ ପ୍ରତ୍ୟେକରୁ, ସେ ନମ୍ବରରୁ, ତ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବ ହେଲେ 6 ବଢ଼ିଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା ସମସ୍ତେ? କିମ୍ବା ତୁମେ ଗୋଟେ ଗୋଟେ ବି ନେଇକି ତୁମେ ବାହାର କରିପାରିବ, ତ ଗୋଟେ ଗୋଟେ ଲେଟ୍ ହେଇଯିବ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What smallest number shall be added to 11158, 11,158 to କହିଛି, to make the addition divisible by 77? ତାମାନେ ଏମିତି କେଉଁ ସ୍ମଲେଷ୍ଟ ନମ୍ବର, ଛୋଟ ସଂଖ୍ୟାକୁ ଆମେ ଯଦି କ୍ଷୁଦ୍ରତମ ଛୋଟ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କହିପାରିବା, ଏମିତି କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏଡ୍ କରିବା, ଏଡ୍ ମାନେ କ'ଣ? ଏଇ ସଂଖ୍ୟାରେ ଯୋଗ କରିବା, ଯେ କି କ'ଣ କହିଛି? ଡିଭିଜିବୁଲ୍ ବାଇ 77 କହିଛି। 77 ଡିଭିଜିବୁଲ୍ କରିପାରିବ, କରାଇଛି ତୁମମାନଙ୍କୁ, ଜାଣିଥିବ। ତ ମୁଁ କହିବି ଯେ 77କୁ ଯଦି ଭାଙ୍ଗୁଛି, କେତେରେ ଭାଙ୍ଗି ପାରିବି? ତ ମୁଁ କହିପାରିବି 11 ଗୁଣନ 7। ଯେତେବେଳେ ଏଇ ଟାଇପ୍ର ଆସୁଛି, ଇଏ କ'ଣ ଅଛି? କମ୍ବାଇଣ୍ଡ ଡିଭିଜିବିଲିଟି ରୁଲ୍ ଆସିବ। ଆଉ ଏଇଛି କୋଶ୍ଚିନ୍ ଡିଭିଜିବିଲିଟିର ହେଲା। ଏଇଟା ତମେ ପ୍ରିଭିୟସ୍ କୋଶ୍ଚିନ୍ ପକାଉଛି ଏ ଟାଇପ୍ର ହେଲା। ଠିକ୍ ଅଛି, ତ କରି କରି ଚାଲ। ଆଉ ପ୍ରାୟ କୋଶ୍ଚିନ୍ ଆସୁଛି ତମର। ମୁଁ ଯେତିକି ମକ୍ ଟେଷ୍ଟ କରିଦେବି, ଯଦି ଯିଏ ଗଲା ସେ 25ରୁ 25, ଗୋଟେ ବି ମାର୍କ କଟିବନି। ଠିକ୍ ଅଛି, ରିଲେଟେଡ୍ କୋଶ୍ଚିନ୍ ହିଁ ଆସିବ। ତ ଦେଖ, 77 equal to 11 into 7 ଦେଲା।
ଠିକ୍ ଅଛି, ମୁଁ କହିବି 11 ଇଣ୍ଟୁ 7 କଲେ ତ ଆମର କେତେ ହୁଏ? 77 ହୁଏ। ଏବେ ମୁଁ ଚେକ୍ କରିବି, ଫାର୍ଷ୍ଟ ଚେକ୍ କରିବି ୟା ସାଙ୍ଗରେ, ତାହେଲେ କେଉଁ ସଂଖ୍ୟା ମୁଁ ଏଡ୍ କରିବି ଯେ କି 11 ବି ଛିଡ଼ିବ, 7ରେ ବି ଛିଡ଼ିବ। ଫାର୍ଷ୍ଟ ମୁଁ 11 ଚେକ୍ କରିଦେଉଛି। ତମେ ଦୁଇଟା ୱେରେ କରିପାରିବ। କେମିତି ୱେରେ? ଦୁଇଟା ୱେରେ। ଆଇଦର ତମେ ଏଠୁ ତିନି ତିନିଟା ପେୟାର ନେଇକି କରିପାରିବ କିମ୍ବା ଇଭେନ୍ ଆଉ ଅଡ୍ ପ୍ଲେସ୍ର ଚେକ୍ କରିପାରିବ। ତ ଚାଲ, ମୁଁ 11 କେଉଁଟା କରିବି? ଇଭେନ୍ ଆଉ ଅଡ୍ ନମ୍ବରର ପ୍ଲେସ୍କୁ ମୁଁ ଚେକ୍ କରିଦେବି। ଠିକ୍ ଅଛି, ତ ମୋତେ କେତେ ଦେଇଛି? 11158 ଦେଇଦେଇଛି। ଠିକ୍ ଅଛି, ମୁଁ ଚେକ୍ କରିବି କେଉଁଟା? ଫାର୍ଷ୍ଟ ଚେକ୍ କରିବି ଅଡ୍ ନମ୍ବର ପ୍ଲେସ୍ର। ଅଡ୍ ନମ୍ବର କିଏ କିଏ ଅଛି ଦେଖ, ଯେଉଁଟା ମୁଁ ମାର୍କ କରିଛି। ଇଭେନ୍ ପ୍ଲେସ୍ରେ କିଏ କିଏ ଅଛି ଦେଖ, ସେଟା ଯେଉଁ ମାର୍କ କରିଛି। ତ 8ରେ 1 ମିଶିଲା କେତେ? 9, 9 1 10। ଠିକ୍ ଅଛି, 10ରୁ ଏ କ'ଣ କରିବି? ମାଇନସ୍ କରିବି। 5 1 କେତେ? 6 ହେଇଗଲା। ଯେତେବେଳେ 10ରୁ 6 ମାଇନସ୍ କରୁ କେତେ ରହୁଛି? 4 ରହୁଛି। ଆଚ୍ଛା, ମୋତେ କୁହ, 11 ଦ୍ୱାରା ଡିଭିଜିବିଲିଟି ହେବା ପାଇଁ ଆଇଦର ମୋତେ 0 ଦରକାର, 11 ଦରକାର, 22 ଦରକାର, ମାନେ 11 ପଣିକାର ଯିଏ ଯିଏ ଥିବେ। ତ ମୁଁ କହିପାରିବି, କିନ୍ତୁ 0 ତ ହେଇପାରିବନି। ଅର୍ଥାତ୍ ମୋତେ କୁହ, 4ରେ ମୁଁ କେତେ ମିଶେଇବି ଯେ କି 11 ଦ୍ୱାରା ଡିଭିଜିବଲ୍ ହେବ? ଅର୍ଥାତ୍ ମୁଁ କହିବି 7, କାରଣ ଯଦି 4ରେ 7 ମିଶାଉଛ, ସିଏ କେତେ ହେଉଛି? 11 ହେଉଛି କି ନାହିଁ? ତ ମୁଁ କେତେ ମିଶେଇଲି? 7 ମିଶେଇଲି। ତ ମୁଁ ଦେଖ, ଏବେ ବି ଆନ୍ସର୍ ହେଇନି, କନଫର୍ମ ହେଲା ପରେ ଆମେ ଆନ୍ସର୍ ମାରିବା। ମୁଁ 7 ଫାଷ୍ଟ ମିଶେଇ ଦେଲି। କ୍ଲିଅର ହେଲା ଏତିକି? ସେତେବେଳେ ସେ 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି, ଏବେ 7 ଦ୍ୱାରା ଚେକ୍ କରିବା। ମୁଁ କ'ଣ ମିଶେଇଲି? 7 ମିଶେଇଲି। ଆଚ୍ଛା, ସେଇ ନମ୍ବର ମୁଁ 7 ମିଶେଇକି ଦେଖୁଛି। ତ ଫାର୍ଷ୍ଟ କାମ ଦେଖ, 11158, 7 ଦ୍ୱାରା ଡିଭିଜିବିଲିଟି ଚେକ୍ କରିବ। ହେଲା, ମୁଁ ଦେଖୁଛି ଡିଭିଜିବିଲିଟି ବାଇ 7। ତ ଡିଭିଜିବିଲିଟି ବାଇ 7 ମୁଁ ଯଦି କରୁଛି, ତିନି ତିନିଟା ନେଇକି ଗୋଟେ ଗୋଟେ ପେୟାର କରିଦେବି, ଅର୍ଥାତ୍ 0 ଅଛି। ତ ମୁଁ କ'ଣ କରିବି? ତାପରେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ମାଇନସ୍ କରିବି। ହେଲା, ତ ବଡ଼ ସଂଖ୍ୟା କେତେ? 158। ଏଠି କେତେ ଅଛି? 11 ଅଛି। ତ ମାଇନସ୍ କଲେ କେତେ ହେଲା? ଇଏ 7, ଇଏ 4, ଇଏ 1, ତ 147 ପାଇଗଲେ। ମୁଁ କେତେ ଏଡ୍ କରୁଛି ଦେଖ, 7 ଏଡ୍ କରିଛି ଏ ଜାଗାରେ। ତ ଏଠି ବି ମୁଁ ଚେକ୍ କରିବି 7 ଏଡ୍ କରିକି। ଯଦି 7 ଏଡ୍ କରିକି ଚେକ୍ କରୁଛି ଯେ ଯଦି 7 ଦ୍ୱାରା ଡିଭିଜିବିଲିଟି ହେଉଛି, ତ ମୁଁ ଜାଣିବି ନମ୍ବରଟା 7 ଥିବ। କ୍ଲିୟର ହେଲା? ତ ମୁଁ 7 ଏଡ୍ କରିଦେଉଛି ଦେଖ। ତ 7ରେ 7 ମିଶିଲା କେତେ? 4 ହେଇଗଲା, 14, ଏଠି ହେଲା 15, 5, ଇଏ 1। ତ ଇଏ କେତେ ହେଲା ଟୋଟାଲ? 154। ଏବେ 7କୁ ଡିଭାଇଡ଼ କରିଦିଅ 154 ଦ୍ୱାରା, ସରି, 154କୁ 7 ଦ୍ୱାରା ଡିଭାଇଡ଼ କରିଦିଅ। ତ 7 ଦୁଣେ 14 ହେଇଗଲା। ଇଏ ପୁଣି ହେଲା 1 4, 7 ଦୁଣେ 14 ହେଇଗଲା। ବୁଝିପାରିଲ? ତାମାନେ 22ରେ କଟିଗଲା ପୁରା ଟୋଟାଲ ନମ୍ବରଟା। ତାମାନେ ମୁଁ କେତେ ସଂଖ୍ୟା ଯୋଗ କରୁଛି? କେଉଁ ନମ୍ବର ଯୋଗ କରୁଛି? 7 ସଂଖ୍ୟାକୁ ମୁଁ ଯୋଗ କରୁଛି ସର୍ବନିମ୍ନ। ତ ମୁଁ କହିବି 7 ଯଦି ଏଡ୍ କରୁଛି, ସେ 11 ଦ୍ୱାରା ବି ଛିଡ଼ିଯିବ ଆଉ 7 ଦ୍ୱାରା ବି ଛିଡ଼ିଯିବ, ଅର୍ଥାତ୍ ସେ 77 ଦ୍ୱାରା ଡିଭିଜିବିଲିଟି ହେଇଯିବ। କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ଗଲା ଆମର? 7। ଠିକ୍ ଅଛି, ବୁଝିପାରିଲ? ତ ଏଇଟା ନୋଟ୍ କରିଦେଇଥିବ। ଠିକ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ପକେଇ ପାରେ ଆନ୍ସର୍ରେ, ସରି, ଏକ୍ଜାମ୍ରେ ଆମର। ହେଲା, ଚାଲ ଯିବା ନେକ୍ସଟ। ଦେଖ କ'ଣ କରିଦେଇଛି। What is the difference between the positional value of 6 in the number? Positional value ଦିଏ, ପ୍ଲେସ୍ ଭ୍ୟାଲୁ ଦିଏ। ଠିକ୍ ଅଛି, ତ ସେ ଏକା ଜିନିଷ ଦେଖ, ପୋଜିସନାଲ ମାନେ କେଉଁ ପୋଜିସନରେ ସେ ଅଛି। ତ ମୁଁ କହିବି ଦେଖ କେଉଁଟା, ଏଇ ଯେଉଁ ନମ୍ବର ଦେଇଛି, କେତେ ଦେଇଛି ଏଇଟା? 9,64,362। ମୁଁ ଲେଖିଦେଉଛି, 9,64,362 ଦେଇଦେଇଛି। ଆଉ ମୋ ସେ କ'ଣ ପଚାରିଛି? 6ର ପୋଜିସନାଲ ଭ୍ୟାଲୁ। ପୋଜିସନାଲ ଭ୍ୟାଲୁ ବା ପ୍ଲେସ୍ ଭ୍ୟାଲୁ ତମେ କହିପାରିବ। ଆଚ୍ଛା, ମୋତେ କୁହ, ଏଇ ଯେଉଁ ନମ୍ବରରେ 6 ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି। ତ ଯଦି ମୁଁ ବାହାର କରିବି ଫାର୍ଷ୍ଟ ପୋଜିସନାଲ କାହାର? ବଡ଼ ସଂଖ୍ୟାର ବାହାର କରିବି। ତ 6ର ସ୍ଥାନ ଅନୁସାରେ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ମାନେ ଏଇଟା ଅଧିକା ଅଛି। ତ ମୁଁ ଲେଖିବି, ଯଦି 6ର ପୋଜିସନାଲ ଭ୍ୟାଲୁ ଲେଖିବି, ଏ କେତେ ଅଛି? 6 ପରେ ଚାରିଟା ସଂଖ୍ୟା ଅଛି, ଅର୍ଥାତ୍ ଚାରିଟା ଶୂନ ଦେଇଦିଅ। ସେ କ'ଣ ପଚାରିଛି ଆମକୁ? What is the difference between, difference ମାନେ କ'ଣ? ଅନ୍ତର। ତାମାନେ ମୁଁ ଅନ୍ତର କରିବି। ଆଉ ଗୋଟେ ପୋଜିସନାଲ ଭ୍ୟାଲୁ କେତେ ହେଇଯିବ? 6 ଅଛି। 6 ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା, ଅର୍ଥାତ୍ ଗୋଟେ ଶୂନ ବସିଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଏବେ ମାଇନସ୍ କରିଦିଅ। ତ 0ରୁ 0 ଗଲେ 0 ଆସିଲା। ଏଠୁ 1 ନେଇଯିବ, ଏଠି 10 ହେଇଯିବ। 10ରୁ 6 ଗଲା, 4 ଆସିଗଲା। ଇଏ କେତେ? 9, ଇଏ 9, ଇଏ କେତେ ଥିବ? 5 ଥିବ, କାହିଁକିନା 1 ପଡ଼ି ଯାଇଛି। ଅର୍ଥାତ୍ ମୋର ଆନ୍ସର୍ କେତେ ଗଲା? 59940। ଦେଖ, ଅପସନ୍ ଏରେ ଦେଇଦେଇଛି 59940। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା କେମିତି ହେଲା? ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the highest of all the two digit primary numbers? ଏଟା ବହୁତ ଇଜି, ଜାଣିଥିବ। ପ୍ରାଇମେରୀ ନମ୍ବର କହୁଛି ହାଇଏଷ୍ଟ ଟୁ ଡିଜିଟ୍ ନମ୍ବର, ମାନେ ଦୁଇ ଅଙ୍କ ବିଶିଷ୍ଟ। ପ୍ରାଇମେରୀ ମାନେ କ'ଣ? ମୌଳିକ ସଂଖ୍ୟା। ପ୍ରାଇମେରୀକୁ ତମେ ପ୍ରାଇମ୍ ନମ୍ବର ବି କହିପାରିବ। ପ୍ରାଇମେରୀ ମାନେ ପ୍ରାଥମିକ ବା ମୌଳିକ ସଂଖ୍ୟା ବି କହିପାରିବ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯିଏ 1 ଆଉ ସେଇ ସଂଖ୍ୟା ଯିଏ ଥିବ, 1 ଆଉ ସେଇ ସଂଖ୍ୟା ଭିତରେ ଆଉ କେହି କାହା ଦ୍ୱାରା ଛିଡ଼ିବ ନାହିଁ, ତାକୁ ହିଁ ପ୍ରାଇମ୍ ନମ୍ବର କହିପାରିବା। ତ ମୋତେ ଜଣାପଡ଼ୁଛି ଏଇଟା ଦେଖ, ସବୁଠୁ ବଡ଼ ଏଇଟା ଜଣାପଡ଼ୁଛି।
ହଁ କି ନାହିଁ? ଏଇଟା ବି ଜଣାପଡ଼ୁଛି, କିନ୍ତୁ ଇଏ ତ ଡିଭିଜିବଲ୍ ହେଇଯିବ, 3ରେ ଡିଭିଜିବଲ୍ ହେଇଯିବ, ତାମାନେ ପ୍ରାଇମ୍ ନମ୍ବର ତ ଇଏ ହେବନି ବିଲକୁଲ। କିନ୍ତୁ ୟାଠାରୁ ଇଏ ବି ବଡ଼ ଅଛି। 97 ଚେକ୍ କର, ଇଏ କାହା ଦ୍ୱାରା ଛିଡ଼ୁଛି। ଯଦି ମୁଁ 97 ଚେକ୍ କରୁଛି, କ'ଣ ହେବ? କାହା ଦ୍ୱାରା ଛିଡ଼ିବ କି? ମୁଁ କହିପାରିବି 97 ଯଦି ଦେଖିବି, ସେ 1 ଆଉ ସେଇ ସଂଖ୍ୟା ଦ୍ୱାରା ହିଁ ଛିଡ଼ିବ। ତାମାନେ ଆଉ ତାର ଫ୍ୟାକ୍ଟର କେହି ନାହାନ୍ତି ବା ଗୁଣନିକ କେହି ରହିବେନି, 1 ବ୍ୟତୀତ ଆଉ କେହି ରହିବେ ନାହିଁ। ଅର୍ଥାତ୍ ମୋର କ'ଣ ହେଇଗଲା? ପ୍ରାଇମ୍ ନମ୍ବର 97। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, କ୍ଲିୟର ଅଛି। ଏମାନେ ବି ପ୍ରାଇମ୍ ନମ୍ବର, କିନ୍ତୁ ଏମାନେ ଛୋଟ ହେଇଯାଉଛନ୍ତି କାହାଠାରୁ? 97 ଠାରୁ। ତ ସେ କ'ଣ ପଚାରିଛି? ହାଇଏଷ୍ଟ ପଚାରି। ଦେଖ, ହାଇଏଷ୍ଟ। ଯଦି ମୋତେ ଲୋଏଷ୍ଟ ପଚାରିଥାନ୍ତା, ତ ମୁଁ କହିଥାନ୍ତି 79। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଦେଇଛି। ଦେଖ, the addition of two number is 15 and the addition square is 113. What are the two numbers? ସେ କ'ଣ କହୁଛି ଦେଖ, ଦୁଇଟା ନମ୍ବରର ଯୋଗଫଳ ମୁଁ ଲେଖିଦେଉଛି, ହେଲା, ବୁଝିପାରିବ। A plus B equal to କେତେ ହେଲା? 15। ଠିକ୍ ଅଛି। The addition square is, what are the two number? ମାନେ ଯେତେ କ'ଣ ସେମାନଙ୍କର ବର୍ଗର ଯୋଗଫଳ। ମୁଁ କହିପାରିବି ବର୍ଗର ମାନେ କେତେ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ କେତେ ହେଉଛି କହୁଛି? 113, 113 କହିଦେଉଛି, ହେଲା। What are the two number? ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ବହୁତ ଲମ୍ବା ପ୍ରୋସେସ୍ କରିପାରିବ। ତ ଲମ୍ବା ଆମକୁ ଦରକାର ନାହିଁ, ଅପସନ୍ ଦେଖିଦିଅ। ଲମ୍ବା କେମିତି ହେବ କହୁଛି, କାହିଁକିନା ଏ ପ୍ଲସ୍ ବି ଆଉ a square plus b square ଦେଉଛି, ମାନେ ମୋର କ'ଣ ଆସିଯିବ? ଆଇଦର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆସିବ କିମ୍ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଆସିବ। ତ ଏତିକି ଜାଣିଥିବ। ଅର୍ଥାତ୍ ମୁଁ ଲମ୍ବା ହେଇଯିବ, ତ ମୁଁ ଲମ୍ବା କରିବା ଦରକାର ନାହିଁ। ତମେ ସେତେବେଳେ ଅପସନ୍କୁ ଦେଖିଦେବ କିଏ କିଏ ରହୁଛି। ତ ଦେଖ, ସବୁ ଯଦି ମିଶେଇବା, ଏ ପ୍ଲସ୍ ବି ମିଶାଉଥିଲେ 15 ହେବା କଥା। ମୁଁ ଫାର୍ଷ୍ଟ ଅପସନ୍କୁ ଦେଖୁଛି। ଫାର୍ଷ୍ଟ ଅପସନ୍କୁ ଦେଖ, କେତେ ଅଛି? 4 11 ସେ ଦେଇଦେଇଛି, 5 10 ବି 15 ହେଉଛି, 9 6 15 ହେଉଛି, 7 9, ଏଇଟା 7 8 ଥିବ, ହେଲା, ଏଇଟା 8 ଥିବ, 6 9 7 8, ମାନେ ସବୁ ଅପସନ୍ ଥିବ। କ'ଣ ଆମ ମିଶିଲେ 15 ହେବା କଥା କହୁଛି, ହେଲା। ତ ସମସ୍ତେ କ'ଣ ହେବ? 15 ଥିବ। 8 7 ମିଶିଲେ 15 ହୁଏ। ତ ସବୁ ତ 15 ଅନୁସାରେ ଦେଇଛି, ଅର୍ଥାତ୍ କେତେ ଥିବ? ପ୍ରିଣ୍ଟିଂ ଦେଇଛି, ସେଥିପାଇଁ ଆଡ଼ଜଷ୍ଟ କରିବ। 7 ଆଉ 8 ଅଛି। ତ ଅପସନ୍କୁ କେମିତି ଚେକ୍ କରିବ ଦେଖ। ତ ମୁଁ କ'ଣ କହିଲି ଦେଖ, 4 ଆଉ ଯଦି 11କୁ ମିଶାଉଛ, କେତେ ହେଉଛି? 15 ହେଉଛି। କିନ୍ତୁ ମୁଁ ଯଦି ଚେକ୍ କରିବି, ଏ ସ୍କୋୟାର ଆଉ ବି ସ୍କୋୟାର ମାନେ କେତେ? 4 ସ୍କୋୟାର ଆଉ 11 ସ୍କୋୟାରକୁ ଯଦି ମିଶେଇବି, 113 ହେବା କଥା। ଠିକ୍ ଅଛି। ତ ମୁଁ ଫାର୍ଷ୍ଟକୁ ଚେକ୍ କରୁଛି। ଦେଖ, 4 ସ୍କୋୟାର କେତେ? 16। 11 ସ୍କୋୟାର କେତେ? 121। ତ ମୋତେ କହ, 6 ସେ 7 ହେଇଗଲା, ତାମାନେ ଇଏ ତ ଆସୁନି। ତ ଫାର୍ଷ୍ଟ ଅପସନ୍ ଏଟା ଆସିବନି। କ୍ଲିୟର ହେଲା? ଠିକ୍ ଅଛି। ଦେଖ ନେକ୍ସଟ, ଏବେ କାହାକୁ ଚେକ୍ କରିବା? 5 ଆଉ 10କୁ ଚେକ୍ କରିବା। ତ ମୋତେ କହ, 5ର ସ୍କୋୟାର କେତେ? 25 ପ୍ଲସ୍ 10ର ସ୍କୋୟାର କେତେ? 100। ତ ୟାକୁ ମିଶିଲେ କେତେ ହେଲା? 125। ତାମାନେ 111 ଆସିଲା, 113 ଆସିଲା କି? ଆସିଲାନି। ନେକ୍ସଟ ଚେକ୍ କର, 6ର ସ୍କୋୟାର 36, 9ର ସ୍କୋୟାର କେତେ? 81। ଇଏ 7 କେତେ? ସରି, 6 1 7 ହେଇଗଲା, 8 9 10 11 ହେଇଗଲା, 117 ହେଇଗଲା। 113 ଆସିଲା କି? ଆସିଲାନି। ୟାକୁ ଚେକ୍ କର, ଇଏ 7 ଦେଇଛି, 8 ଦେଇଛି। ତ ମୁଁ କହିବି 7ର ସ୍କୋୟାର କେତେ? 49, ଯୋଗ 8ର ସ୍କୋୟାର କେତେ? 64। ତ 9 4 କେତେ? 13, ମାନେ ଇଏ ଆସୁଛି, ଇଏ 3 ଆସିଗଲା, 13 1, 6 4 10 1 11। ତ 113 ଆସିଗଲା। ଅର୍ଥାତ୍ ମୋର ଆନ୍ସର୍ କେତେ ଥିବ? 7 ଆଉ 8 ଥିବ। ଠିକ୍ ଅଛି। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? କିମ୍ବା ତମେ ଯଦି ଯିଏକି ନର୍ମାଲ ୱେରେ କରିବା ପାଇଁ ଚାହୁଁଛ, ତମେ ପୁଟ୍ କରିବ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇଦେବ, a square plus b square plus 2 a ପକେଇବ, ଏ ବି ବାହାର କରିବ, ପୁଣି ଏ ମାଇନସ୍ ବି ବାହାର କରିକି ପୁଟ୍ କରିକି ବାହାର କରିବ। ବହୁତ ଲମ୍ବା ହେଇଯିବ। ତ ଏତେ କରିବା ଦରକାର ନାହିଁ, ସିଧା ଅପସନ୍ ଦେଖି ବାହାର କରିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ କହିଛି? What number shall be multiply by that number to make a product of 41209? ଦେଖ, ସେ କ'ଣ କହୁଛି? ଆମେ କେଉଁ ସେଇ ସଂଖ୍ୟା ନେବା, ଯେଉଁ ସଂଖ୍ୟାରେ ଗୁଣନ କଲେ କେତେ ହେବ କହୁଛି? 41209। ମାନେ ଏମିତି ଯେଉଁ ସଂଖ୍ୟା ନେବା, ସେଇ ସଂଖ୍ୟାକୁ, ଯେଉଁ ନମ୍ବର ନେବା, ସେଇ ସଂଖ୍ୟା ଗୁଣନ କଲେ କେତେ ହେବ? 41209 ସେ କହୁଛି। ବୁଝିପାରିଲ କି ନାହିଁ? ସେ କହୁଛି କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ, ଯେଉଁ ସଂଖ୍ୟା ନେବା ସେଇ ସଂଖ୍ୟାରେ ପୁଣି ଗୁଣନ କରିବା ହେଲେ ଯାଇକି 41209 ସେ ହେବ କହୁଛି। ଦେଖ, ତା ଅର୍ଥ କ'ଣ? ମୋତେ ଏଇଟା କ'ଣ ଦେଇଛି? ସେଇ ସଂଖ୍ୟା ମାନେ କ'ଣ? ଯଦି ଯେମିତି ମୁଁ ନେଲି, ମନେକର 2 ନେଲି, 2କୁ 2ରେ ଗୁଣନ କଲି, କ'ଣ ହେଲା? 4 ହେଇଗଲା। 5 ନେଲି, 5କୁ 5ରେ ଗୁଣନ କଲି, କେତେ ହେଲା? 25 ହେଇଗଲା। ଅର୍ଥାତ୍ ମୁଁ କ'ଣ ନେଉଛି? ତାର ସ୍କୋୟାର ନେଉଛି କି ନାହିଁ? ଯଦି ସ୍କୋୟାର ଦେଉଛି, ତାର ରୁଟ୍ ଓଭର ବାହାର କରିଦିଅ ନା, ହେଇଯିବ ଆନ୍ସର। ତ ମୁଁ କହିପାରିବି 41209, କିମ୍ବା ତୁମେ ଅପସନ୍ ଦେଖି ବି କରିପାରିବ। ଠିକ୍ ଅଛି, ମୁଁ ଅପସନ୍ ଅନୁସାରେ ବି କରିବି, ଏଇ ଅନୁସାରେ ବି କରିବି। ତ ଯେଉଁଟା ତୁମକୁ ଇଜି ଲାଗିବ, ସେଇଟା ତୁମେ ଆପ୍ଲାଏ କରିବ। ତ ମୁଁ କ'ଣ ବାହାର କରୁଛି? ମଲ୍ଟିପ୍ଲାଏ କରୁଛି, ଅର୍ଥାତ୍ ରୁଟ୍ ଓଭର ବାହାର କରିବି। ତ ଦୁଇଟାର ସଂଖ୍ୟା ଦେଖି ଚେକ୍ କରିବି ରୁଟ୍ ଓଭର ମାନେ। ତ ଦେଖ, 9 ଯେତେବେଳେ ଏକକ ସଂଖ୍ୟାରେ 9 ଥାଏ ବା ୟୁନିଟ୍ ଡିଜିଟ୍ରେ 9 ଥାଏ, ତ ମୁଁ କହିପାରିବି ଆଇଦର 3 ହେବ କିମ୍ବା 7 ହେବ। କାହିଁକି 3 କିମ୍ବା 7 ହେବ? କାରଣ 3ର ସ୍କୋୟାର 9 ହୁଏ, 7ର ସ୍କୋୟାର 49 ହୁଏ। ତ ୟୁନିଟ୍ ଡିଜିଟ୍ରେ କିଏ ରହୁଛନ୍ତି? 9 ରହୁଛନ୍ତି କି ନାହିଁ? ମାନେ ଏକକ ଘର ଅଙ୍କରେ 9 ରହୁଛନ୍ତି, ଅର୍ଥାତ୍ ମୁଁ 3 କିମ୍ବା 7 ହେଇପାରିବ। ତ ମୁଁ ଚେକ୍ କରିବି 3 ହେବ ନା 7 ହେବ ଫାଷ୍ଟ। ତ ଦେଖ, ଯେଉଁଟା ବଢ଼ିଲା, କିଏ ବଢ଼ିଲା? 412 ବଢ଼ିଗଲା। ତ ମୋତେ 412ଟା କାହାର କାହାର ବର୍ଗ ଭିତରେ ଆସିବ? ମୁଁ କହିବି 20ର ସ୍କୋୟାର। 20ର ସ୍କୋୟାର କେତେ ହୁଏ? 400। ଆଉ 21ର ସ୍କୋୟାର କେତେ ହୁଏ? 441। ତ ମୋତେ କୁହ, 412ଟା ୟା ମଧ୍ୟରେ ଆସିବ? ଆସିବ କି ନାହିଁ 412ଟା? ଏବେ ମୁଁ ତାକୁ ଡିଫରେନ୍ସ ଚେକ୍ କରିଦେବ। ଯେଉଁ ସଂଖ୍ୟାର ପାଖରେ ଡିଫରେନ୍ସ ସେମ୍ ରହୁଥିବ, ମାନେ ପାଖାପାଖି ରହିବ, ସେମ୍ ତ କହିବାନି, ପାଖାପାଖି, ଯାହାର ପାଖାପାଖି ରହୁଥିବ ଦୂରତା, ଠିକ୍ ଅଛି, ତ ତାକୁ ହିଁ ତମେ ନେବ। ତ ଦେଖ, ୟାର ଯଦି ଡିଫରେନ୍ସ ମୁଁ ଚେକ୍ କରିବି ଆଉ ୟାର ଡିଫରେନ୍ସ ଚେକ୍ କରିବି, ଏ 12ର ଡିଫରେନ୍ସ ରହୁଛି, ଠିକ୍ ଅଛି। ଇଏ କେତେର ଡିଫରେନ୍ସ ରହୁଛି? ଯଦି ମୁଁ ମାଇନସ୍ ଚେକ୍ କରୁଛି, ଇଏ କେତେ ଆସିଲା ଆମର? ଇଏ ଆସିଲା କେତେ? ଯଦି 11 2 ଗଲା, 9 ଆସିଯାଉଛି। ତାପରେ ଇଏ ଆସିଲା 2, 29ର ଡିଫରେନ୍ସ ରହୁଛି। ତ ମୋତେ କୁହ, ଯେଉଁଟା ପାଖ ଡିଫରେନ୍ସ ରହୁଥିବ ତାକୁ ନେବ। ଅର୍ଥାତ୍ 12 ରହୁଛି ପାଖରେ। ଯଦି ଛୋଟ ସଂଖ୍ୟା ପାଖରେ ରହିଲା, ତାମାନେ ଛୋଟ ସଂଖ୍ୟାକୁ ନେବ। ବଡ଼ ସଂଖ୍ୟା ପାଖରେ ରହିଲା, ଅର୍ଥାତ୍ ବଡ଼ ସଂଖ୍ୟାକୁ ନେବ। ତ ମୋତେ କୁହ, 12 ପାଖରେ ଅଛି ନା 29 ପାଖରେ ଅଛି? କାରଣ 12 ପାଖରେ ଅଛି। ତ 12 ପାଖରେ ମାନେ କିଏ ଛୋଟ ସଂଖ୍ୟା କିଏ ଅଛି? 400 ଅଛି। ତ 400 ମାନେ କେତେ ନା 3 ନେବା, ଠିକ୍ ଅଛି। ଏବେ 412ର ଛୋଟ ସଂଖ୍ୟା କିଏ ଅଛି? 20। ବଡ଼ ସଂଖ୍ୟାକୁ କେବେ ବି ନେବ ନାହିଁ ଯେତେବେଳେ ଏଇ ଆକାର ଦେଉଛି ବାହାର କରିବା ପାଇଁ। ତ 412, 412ଟାର ଛୋଟ ସଂଖ୍ୟା କିଏ ଅଛି? 400 ଅଛି। ତ 400 କାହାର? 20ର। ତ ମୁଁ ଲେଖିପାରିବି 20। ତ ମୁଁ କହିବି 203କୁ ଯଦି 203ରେ ଗୁଣନ କଲେ ଆମର ହେଇଯାଉ 41209। ତମେ ଇଣ୍ଟୁ କରିକି ଚେକ୍ କରିବ, ଏତିକି ହିଁ ବାହାରିବ। କ୍ଲିୟର ହେଲା ଏଟା? ତ ଏଟା ଗୋଟେ ପ୍ରୋସେସ୍ ଥିଲା। ଆଉ ଗୋଟେ ଦେଖ, ଯେଉଁଟା ଆମକୁ ଯେଉଁଟା ମିଳୁଛି ଆମେ କରି କରି ଯିବା, ହେଲା। ଏବେ ଅପସନ୍ ଅନୁସାରେ କରିବା, ଠିକ୍ ଅଛି। ଏଇଟା ବୁଝିପାରିଲ ତ? ୟାକୁ ମୁଁ ଲିଭେଇ ଦେଉଛି। ଦେଖ, ମୁଁ ଏବେ ଅପସନ୍କୁ ଚେକ୍ କରିବି, ଠିକ୍ ଅଛି। ମୁଁ ତ ଆନ୍ସର୍ ଜାଣିପାରିଲିନି 203, କିନ୍ତୁ ତୁମେ ଅପସନ୍କୁ ଚେକ୍ କରିଦିଅ, ହେଲା। ତ ମୁଁ ଫାର୍ଷ୍ଟ ନେବି 207, ଠିକ୍ ଅଛି। 207ର ସ୍କୋୟାର ମୁଁ ବାହାର କରିବି। ତ ସେ ସଂଖ୍ୟା ଚେକ୍ କରିବି, ଗୋଟେ ଦୁଇଟା ଚେକ୍ କରିବା, ହେଲା। କାରଣ 203 ଯାଏ ଯିବା, କାରଣ ଆମକୁ ଆନ୍ସର୍ ବାହାର କରିବା ଅଛି। ଯେଉଁଟା ବାହାରିଲା ସେଇଟା ଆନ୍ସର୍ ହେଲା, କାରଣ ଅଲରେଡ଼ି ଆମେ ପାଇସାରିଛୁ। ଏବେ ଦେଖ, 7ର ସ୍କୋୟାର କେତେ? ମୁଁ ଦେଖ ୟାକୁ ଅଲଗା ଅଲଗା କରିଦେଉଛି, ହେଲା। 7ର ସ୍କୋୟାର କେତେ? 49, ଠିକ୍ ଅଛି। ଏବେ 20ର ସ୍କୋୟାର ବାହାର କର। 20ର ସ୍କୋୟାର କେତେ ହେଇଗଲା? 400। ଏତିକି ବୁଝିପାରିଲ? ଏବେ ଦେଖ, 20 ଗୁଣନ 7 ଯେ କେତେ? 7 ଦୁଣେ 14 ହେଲା। ତାମାନେ କେତେ? 14 ହେଇଗଲା। 14 ଦୁଣେ କେତେ? 28। ତ 200 କେତେ ହେଇଗଲା? 80 ହେଇଗଲା। ଗୋଟେ ଛାଡ଼ିକି ଲେଖିବ, ବୁଝିପାରିଲ? ଦେଖ, ବୁଝ, 20 ଗୁଣନ, ସରି, 20 ଗୁଣନ 7 କରେ 7 ଦୁଣେ 14 ହେଲା। 14 ଦୁଣେ 28, 28 ଗୋଟେ ଗୁଣନ 280। ତ ଗୋଟେ ସଂଖ୍ୟା ଛାଡ଼ିକି ଲେଖି ଲେଖି ଯିବ। ମିଶା ଏବେ 9, ଇଏ 4, ଇଏ 8, ଇଏ 2, ଇଏ 4। ତ ଇଏ ତ ଆସିଲାନି। ଆସିଲା କି ଏତିକି? ଆସିଲାନି। ଏବେ 203କୁ ଚେକ୍ କର। ତମେ ଏଇ ଆକାରରେ ବି ସ୍କୋୟାର ବାହାର କରିପାରିବ, ଠିକ୍ ଅଛି। ସ୍କୋୟାର ବି ଦେଖ, ଏଟା ଫର୍ମୁଲା ବାହାରୁଛି ଆମର। ତ ମୁଁ 3ରେ ଚେକ୍ କରୁଛି। ଦେଖ, 3ର ସ୍କୋୟାର କେତେ? 9, ମାନେ 09, ଠିକ୍ ଅଛି। ଏବେ 20କୁ ଅଲଗା କହିଥିଲି ମୁଁ। 20ର ସ୍କୋୟାର କେତେ? 400, ଠିକ୍ ଅଛି। ଏବେ ଦେଖ, 20 ତିରି କେତେ ହେଲା? 3 ଦୁଣେ 6, 60, 6 କେତେ? 60 ଦୁଣେ 120, ଏତିକି ଆସିଗଲା, ଠିକ୍ ଅଛି। ଏବେ ଦେଖ, ଯଦି ୟାକୁ ମିଶାଉଛି, 9, ଇଏ 0, ଇଏ 2, ଇଏ 1, ଇଏ 4। ଦେଖ, ଏଇ ସଂଖ୍ୟାଟା ତୁମର ଆସିଛି କି ନାହିଁ? 41209। ଦେଖ, 41209। ତ ଆମର ଆନ୍ସର୍ କେତେ ଗଲା? 203। ୟାକୁ ତୁମେ ଚେକ୍ କରିପାରିବ, ୟାକୁ ତୁମେ ଚେକ୍ କରିପାରିବ, କିନ୍ତୁ ଆନ୍ସର୍ ଆମର ବାହାରିଗଲାଣି 206। ବୁଝିପାରିଲ ତ? ଯେଉଁ ପ୍ରୋସେସ୍ ତୁମକୁ ଇଜି ଲାଗୁଛି, ସେଇ ପ୍ରୋସେସଟା ତୁମେ କର, ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପଢ଼। ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି, 15 years back my age was three times the age of my son. ମୁଁ ବାହା ହେଇନି, ହେଲା, ମ୍ୟାରେଜ୍ ହେଇନି, ହେଲା, କିନ୍ତୁ ଏଜ୍ କହୁଛି, ହେଲା। ତମର ନେଇଯାଅ, କିଛି ଅସୁବିଧା ନାହିଁ, ହେଲା। ତ ସେ କହୁଛି, 15 years back my age was three times the age of my son କହୁଛି, ହେଲା। ମାନେ 15 ବର୍ଷ ପୂର୍ବେ ମୋର ବୟସ ମୋ ପୁଅର ବୟସର କେତେ କହୁଛି? ତିନି ଗୁଣା କହୁଛି, ହେଲା। Now my age is two times the age of my son. ତ ବର୍ତ୍ତମାନ ସେ କ'ଣ କହୁଛି? ଦୁଇ ଗୁଣା ଯେତେବେଳେ ହେଉଛି, ମାନେ ମୋ ପୁଅର ଦୁଇ ଗୁଣା ହେଇଯାଉଛି ବର୍ତ୍ତମାନ ବୟସରେ କହୁଛି, ହେଲା। What is the total age of both of us? ତ ବର୍ତ୍ତମାନର ଟୋଟାଲ ଏଜ୍, ପୁଅର ଆଉ ପିତାର ବୟସର ସମଷ୍ଟି କେତେ ପଚାରିଛି। ସେ କହିଛି, 15 ବର୍ଷ ପୂର୍ବେ ମୋ ବୟସ ତିନି ଗୁଣ ଥିଲା ମୋ ପୁଅର ବୟସର, ଠିକ୍ ଅଛି, ତିନି ଗୁଣ ଥିଲା। ବର୍ତ୍ତମାନ ମୋ ବୟସ ଦୁଇ ଗୁଣ ଅଧିକ ହେଲା ମୋ ପୁଅର ବୟସରୁ, ହେଲା। ତ ମୋ ବୟସ ପୁଅର କେତେ ହେଲା? ଦୁଇ ଗୁଣ ଅଧିକ ହେଇଗଲା। ତ ସମୁଦାୟ ବୟସ କେତେ ଅଟେ ଆମେ ଦୁହେଁ? ଟ୍ରାନ୍ସଲେଟ୍ ଏପଟେ କିନ୍ତୁ ବୁଝିଯାଅ। ସମୁଦାୟ ବୟସର ହେଲା କେତେ ଅଟେ, ଠିକ୍ ଅଛି। ତ ମୁଁ କହିପାରିବି, ଦେଖ, ଯଦି ମନେକର ଯେତେବେଳେ 15 ବର୍ଷ ପୂର୍ବେ ଥିଲା, କେତେ ଥିଲା? ଏଇଟା ଫାଦରର, ଇଏ ହେଲା ସନ୍ର। ତ ମୁଁ ଲେଖିବି ଯଦି କେତେ ଲେଖିବି? ଫାଦର କେତେ ହେଉଛି? 3, ତିନି ଗୁଣା ହେଉଛି କାହାଠାରୁ? ପୁଅ ଠାରୁ। ତ ପୁଅର କେତେ ଥିବ? ଏକ୍ସ ଥିବ। କେତେ ବର୍ଷ ପୂର୍ବେ? 15 ବର୍ଷ ପୂର୍ବେ। ତ ବର୍ତ୍ତମାନ କେତେ ଥିବ?
ଯଦି 15 ବର୍ଷ ପୂର୍ବକୁ ଯାଇଛ, ତ 15 ବର୍ଷ ଆଗକୁ ଆସିବ, ଅର୍ଥାତ୍ ସେ କେତେ ହେଇଯିବ? 3x plus 15 ହେଇଯିବ, ହଁ କି ନାହିଁ? ବର୍ତ୍ତମାନ ବୟସ ପାଇଁ ଇଏ ବି କେତେ ହେଇଯିବ? 15 ବର୍ଷ ହେଇଯିବ। ତ ବର୍ତ୍ତମାନ ବୟସ, ଏଇଟା ହେଉଛି ବର୍ତ୍ତମାନ ବୟସ, ପ୍ରେଜେଣ୍ଟରେ କେତେ ହେଉଛି? ସେତେ ହେଉଛି ଦୁଇ ଭାଗ, ସରି, ଦୁଇ ଗୁଣ ଅଧିକ ହେଉଛି କାହାଠାରୁ? ତା ପୁଅ ଠାରୁ। ଯଦି ଏକ ହେଲା, ଇଏ ଦୁଇ ହେବ, ଦୁଇ ଗୁଣା ହେଇଯିବ। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଠିକ୍ ଅଛି, ବୁଝିପାରିଲ ଏତିକି? ଏବେ ଦେଖ, ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ବୁଝିପାରିଲ କି ନା ଏତିକି କେମିତି ହେଲା? ସେ କହୁଛି ଦେଖ, 15 ବର୍ଷ ପୂର୍ବେ 3x ଆଉ ଏକ୍ସ ଥିଲା, ତ ମୋତେ ବର୍ତ୍ତମାନ ଦରକାର। ତ ବର୍ତ୍ତମାନ ପାଇଁ ମୁଁ କ'ଣ କଲି? 15 ବର୍ଷକୁ ଆସିଗଲି ଆଗକୁ। ପଛରେ ଥିଲି ମୁଁ, 15 ବର୍ଷ ଆଗକୁ ଆସିଲି, ହେଲେ ମୋର ବର୍ତ୍ତମାନ ବୟସ ହେଇଗଲା। ଠିକ୍ ଅଛି, ତ ଇକ୍ୱାଲ୍ କେତେ ହେଇଯାଉଛି ସେତେବେଳେ ବର୍ତ୍ତମାନରେ? ଦୁଇ ଗୁଣା ହେଉଛି କାହାଠାରୁ? ପୁଅର ବୟସ ଠାରୁ। ଠିକ୍ ଅଛି, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଯଦି ମୁଁ କରୁଛି ଦେଖ, ୟାକୁ ୟା ସାଙ୍ଗେ ଇଣ୍ଟୁ କରୁଛି, ତ 3x plus 15 equal to ଇଏ କେତେ ହେଇଗଲା? 2 into x, 2x plus 15 ଦୁଣେ କେତେ? 30। ଠିକ୍ ଅଛି, ଏବେ ୟାକୁ ଏପଟେ ଆଣ, ୟାକୁ ସେପଟେ ନେଇଯାଅ। ତ ମୁଁ କହିପାରିବି 3x minus 2x କେତେ? ଏକ୍ସ। ଆଉ 30ରୁ ଯଦି 15 ଗଲେ କେତେ? 15 ହେଇଗଲା। ତ ଏକ୍ସର ଭ୍ୟାଲୁ 15 ପାଇଲ। କିନ୍ତୁ ସେ କ'ଣ ପଚାରିଛି? Total age of both of us, ମାନେ ଦୁଇ ଜଣଙ୍କର ଟୋଟାଲ ବୟସ କେତେ କହିଛି। ତ ମୁଁ ଦେଖ, ପ୍ରଥମ ବାହାର କରି ପିତାର, ତାପରେ ପୁଅର, ଏଇ ନମ୍ବରଟା ହେଲା। ତ ମୁଁ କହିପାରିବି ଦେଖ, ଫାଦର ଏଜ୍ କେତେ ହେଇଯିବ? ଫାଦର ହେବ 3 into 15, 3 into 15 plus 15। ତ 15 ତିରି କେତେ? 45। 45ରେ, ସରି, 15 ମିଶିଲା 60 ହେଇଗଲା। ଏଟା ଫାଦର ଏଜ୍। ଠିକ୍ ଅଛି, ଫାଦର ଇୟର। ତାପରେ ଆସିବ ସନ୍ର। ସନ୍ର କେତେ ଅଛି? ଏକ୍ସ ପ୍ଲସ୍ 15 ମାନେ କେତେ? 15 ଯୋଗ 15। ତ 15 ଯୋଗ 15 କେତେ? 30 ହେଇଗଲା। ଏବେ କ'ଣ କହୁଛି? ବୋଥ୍ ଅଫ୍ ଅସ୍ର ପିତାର ବୟସ ହେଲା 60, ପୁଅର ବୟସ ହେଲା 30। ତ ବୋଥ୍ ଅଫ୍ ଅସ୍ ମାନେ ବୋଥର କେତେ ହେଇଯିବ? ବୋଥର କେତେ ହେବ? ତମେ କହିବ 60 ଯୋଗ 30। ତ କେତେ ହେଇଗଲା ଟୋଟାଲ? 90 ବର୍ଷ, 90 years, YEARS, 90 years। ବୁଝିପାରିଲ? ତ ଆନ୍ସର କେତେ ହେଇଗଲା ଆମର? 90 ଇୟର୍ସ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The product of two number is 70 and their addition is 17. What is the difference between the two? ସେ କହିଲା କ'ଣ ଦେଖ, the product of two number, ମୁଁ କହିବି ଏ ବି ମିଶିଲେ, ସରି, ଏ ଇଣ୍ଟୁ ବି କେତେ ହେଉଛି? 70 ହେଉଛି। କିନ୍ତୁ their addition ଆଉ ଏ ପ୍ଲସ୍ ବି କେତେ ହେଉଛି? 17 ହେଉଛି। ତ ସେ ପଚାରିଲା, what is the difference between the two? ତ ଡିଫରେନ୍ସ କେତେ ହେବ? ଠିକ୍ ଅଛି, ତ ଏହାକୁ ସିଧା ବାହାର କରି ଦେଖ। ମୁଁ ଯଦି କହିବି ଦେଖ, କେଉଁ କେଉଁ ନମ୍ବରକୁ ମିଶେଇଲେ 17 ହୁଏ, ଠିକ୍ ଅଛି, ଆଉ କେଉଁ କେଉଁ ନମ୍ବରକୁ ଗୁଣନ କଲେ 70 ହେବ। ତ ମୁଁ କହିବି ଗୋଟେ ନମ୍ବର ହେଉଛି 15 ପଞ୍ଚା 15, ସରି, 14 ପଞ୍ଚା 70 ଗୋଟେ ହୁଏ। ଯଦି 14ରେ ଯଦି 15, ସରି, 14 ପଞ୍ଚା 70 ହେଇଛି, 14ରେ 5 ମିଶିଲେ କେତେ ହେଲା? 19 ହେଲା। 19 ହେଲା, କିନ୍ତୁ 19 ଅଛି କି ନାଇଁ? ଆଉ ଗୋଟେ କିଏ ହେବ? 10 ସତା 70 ବି ନେଇପାରିବ। 10 ଗୁଣନ 7 ବା 10 ଯୋଗ 7 କରିଦିଅ ଫାଷ୍ଟ ହେଲା। ତ 14 ଆଉ 15 ତ ଆସିଲାନି। ଠିକ୍ ଅଛି, ଏବେ ନେକ୍ସଟ ଆସ, 10 ଯୋଗ 7 କର, ଆଉ 10 ସତା 70 ବି ହେଉଛି। ଠିକ୍ ଅଛି, ଆଉ 10ରେ 7 ମିଶିଲେ 17 ହେଉଛି, ଅର୍ଥାତ୍ ଏଇ ନମ୍ବରଟା ଥିବ। ତାପରେ ଯଦି ମୁଁ କରିବି 17 ହେଇଗଲା। ଠିକ୍ ଅଛି, ତାପରେ କ'ଣ ହେବ? ସେ କ'ଣ ଡିଫରେନ୍ସ? ଆଚ୍ଛା, ମୁଁ ଜାଣିଲି ଗୋଟେ ନମ୍ବର 10 ହେଲା, ଗୋଟେ ନମ୍ବର କେତେ ହେଲା? 7 ହେଲା। ଠିକ୍ ଅଛି, ତ ମୁଁ କହିବି 10 ସତା 70 ହେଉଛି, 10ରେ 7 ମିଶିଲା 17 ହେଇଗଲା। ଅର୍ଥାତ୍ ମୁଁ ଡିଫରେନ୍ସ ନେବି, ତ 10 ବିୟୋଗ 7 କରିବି, ତ କେତେ ହେଇଗଲା? 3 ହେଇଗଲା। ଯେତେବେଳେ ଏଇ ଟାଇପ୍ର ଅଛି, ସିଧା ଦେଖିବ କ'ଣ କ'ଣ ରହୁଛି, ଟିକେ ଆଇଡ଼ିଆ ଲଗେଇବ, ହେଇଯିବ ହେଲା। ଠିକ୍ ଅଛି, କାଲକୁଲେସନ୍ ଦରକାର ନାହିଁ ଏ ଜାଗାରେ, ନହେଲେ ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବ, ବାହାର କରିବ, ଲମ୍ବା ହେଇଯିବ, ସେଟା ଟ୍ରାଡିସନାଲ ମେଥଡ଼ ହେଇଯିବ। ଠିକ୍ ଅଛି, ବହୁତ ଲମ୍ବା ହେଇଯିବ। ତ ଆମର ଆନ୍ସର କେତେ ପାଇଲେ? 3 ପାଇଗଲେ ଡିଫରେନ୍ସଟା। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A 517 star 324 is divisible by 3. Which of the following small number will replace the star? ତାମାନେ ଷ୍ଟାର ଜାଗାରେ କୋଉ ନମ୍ବରକୁ ରିପ୍ଲେସ୍ କରିବା? ଠିକ୍ ଅଛି, ଯେତେବେଳେ ମୁଁ ଷ୍ଟାରକୁ ଟ୍ରାନ୍ସଲେଟ୍ ମାନେ ନକ୍ଷତ୍ର ବାହାରୁଥିଲା ହେଲା, ତ ସେ ଷ୍ଟାର ମାନେ ବି ନକ୍ଷତ୍ର ହୁଏ, ତାରା ହେଲା। ତ ଷ୍ଟାର ଜାଗାରେ ଆମେ କେତେ ପୁଟ୍ କରିବା ଯେ କି 3 ଦ୍ୱାରା ଡିଭିଜିବଲ୍ ହେବ? ସ୍ମଲ୍ ନମ୍ବର କହୁଛି ଏମାନଙ୍କ ଭିତରୁ। ଠିକ୍ ଅଛି, ଯଦି ମୁଁ ଲେଖିବି 517 ଏ ଷ୍ଟାର 324, 3 ଦ୍ୱାରା ଡିଭିଜିବଲ୍ କହୁଛି। 3 ଦ୍ୱାରା ଡିଭିଜିବଲ୍ ପାଇଁ କ'ଣ କରିବ? ଟୋଟାଲ ନମ୍ବରକୁ ଏଡ୍ କରିଦେବ କିମ୍ବା ପ୍ରତ୍ୟେକ ନମ୍ବରକୁ 3 3ରେ 3 ଦ୍ୱାରା ବିଭାଜ୍ୟ କରିଦେବ, ମାନେ 3 ଦ୍ୱାରା ଡିଭିଜିବଲ୍ ହେଉଥିବା କଥା। ତ ଦେଖ, ମୁଁ କ'ଣ କରୁଛି ଦେଖ, 5ରେ 1 ମିଶିଲେ କେତେ? 6। ତ ସେ 6ଟା ଡିଭିଜିବଲ୍ ହେଉଛି 3 ଦ୍ୱାରା, ମାନେ 3 ପଣିକିଆରେ 6 ରହୁଛି। ଠିକ୍ ଅଛି, ଇଏ ଦେଖ, 3 ବି ଛିଡ଼ିଯିବ, 3 ଲେଖେ 3 ହେଉଛି, 4ରେ 2 ମିଶିଲା 6, ଇଏ ବି କଟିଗଲା। କିନ୍ତୁ 7ଟା କଟୁଛି କି ନାଇଁ। ଆଚ୍ଛା, ମୋତେ 7 ରହିଲା, ଏଇ ଷ୍ଟାର ଜାଗାରେ ମୁଁ କେତେ ନେବି, ଠିକ୍ ଅଛି, ଯେ କି ମିଶିଲା ପରେ 9, ସରି, 3 ଦ୍ୱାରା ଡିଭିଜିବୁଲ୍ ହେବ? ତ ମୁଁ କହିବି ଯଦି 2 ନେଇଯାଉଛି, ହେଉଛି ନା? 7ରେ 2 ଯଦି ମିଶାଉଛି, ସେ କେତେ ହେଲା? 9 ହେଉଛି। ଆଉ 9ଟା 3ରେ ଡିଭିଜିବୁଲ୍ ହେବ କି ନାହିଁ? ହେଇଯିବ। ଅର୍ଥାତ୍ ମୁଁ କେତେ ମିଶେଇଲି? 2 ମିଶେଇଲି। ତ ଏମାନଙ୍କ ଭିତରେ ଆନ୍ସର୍ କେଉଁଟା? ସି ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର୍ କେତେ ହେଲା ଆମର? 2 ହେଇଗଲା। କ୍ଲିୟର ହେଲା? ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କହିଛି, which of the following number will fill up the gap in the series 4 comma 16 comma 36 comma 64 comma 144? ଏଇଟା ଅଛି ଯଦି ଦେଖିବଲେ ଆମର ରିଜନିଂ ପାର୍ଟର, ଦେଖିବଲେ ମ୍ୟାଥ୍ ପାର୍ଟର, କାହିଁକିନା ଆରିଥମେଟିକ୍ ପ୍ରୋଗ୍ରେସର କୋଶ୍ଚିନ୍ଟା ଏଟା ଏପିର ସମାନ୍ତର ପ୍ରଗତିର କୋଶ୍ଚିନ୍ ଆସିଯିବ ଏତେବେଳେ। ଦେଖ, ଗୋଟେ ଜିନିଷ କମନ୍ ଦେଉଛି। ଦେଖ, 4 ଦେଲା, 16 ଦେଲା, ତାପରେ କେତେ 36 ଦେଲା, 64 ଦେଲା, ଡ୍ୟାସ୍ ଦେଇଛି, 144 ଦେଲା। ଆଚ୍ଛା, ମୋତେ କୁହ, ଏଇ ଜାଗାରେ ଗୋଟେ ଜିନିଷ ଦେଖାଯାଉଛି, 4ଟା କାହାର ସ୍କୋୟାର ହୁଏ? ତ ମୁଁ କହିବି 2ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 ହେଇଯାଏ। ତାପରେ ଦେଖ, 3ର ସ୍କୋୟାର କେତେ? 9। 9 ତ ଦେଇନି, 16 ଦେଇଛି। 16ଟା କାହାର ସ୍କୋୟାର? ତମେ କହିବ 4ର ସ୍କୋୟାର କେତେ? 16 ହେଇଯାଏ। ବୁଝିପାରିଲ? ତାପରେ 5 ତ ଦେଇନି, 5ର ସ୍କୋୟାର 25 ତ ଦେଇନି, 36 ଦେଇଛି। 36 କାହାର? 6ର ସ୍କୋୟାର ମାନେ 36 ହେଇଗଲା। ତ ମୋତେ ଗୋଟେ ଏଇ ଦେଖ, ଡିଫରେନ୍ସ ଦେଖ କ'ଣ ଆସୁଛି। 2, 4, 6, 8 ଆସୁଛି କି ନାହିଁ? ମାନେ ଇଭେନ୍ ନମ୍ବର ଆସୁଛି କି ନାହିଁ? ତାପରେ କେତେ ଥିବ? 8 ଥିବ। ତାପରେ କେତେ ଥିବ? 10 ଥିବ। ତାପରେ କେତେ ଥିବ? 12 ଥିବ। ତାପରେ କେତେ ଥିବ? 14 ଥିବ। ତ ଏଇ ଆକାରରେ ସେ ଚାଲିଲା, ଠିକ୍ ଅଛି। ତ ମୁଁ କହିବି 2ର ସ୍କୋୟାର ଯେ କେତେ? 64। ତ 10ର ସ୍କୋୟାର ଯେ କେତେ? 100। 12 ସ୍କୋୟାର ଯେ କେତେ? 144। ବାସ୍, ଏତିକି ଯେ ଦେଇଛି। ୟାର ସ୍କୋୟାର କେତେ? 196। ତ ଆମକୁ ଏଇ ପର୍ଯ୍ୟନ୍ତ ଯିବାର ଅଛି, ଠିକ୍ ଅଛି। ତ ମୁଁ କହିପାରି, ଦେଖ କେଉଁଟା ମିସିଂ ରହିଲା। 4 ତ ଅଛି, 64 ଅଛି, 36 ଅଛି, 64 ଅଛି, ତାପରେ କେତେ ଅଛି? 100 ନାହିଁ, ମାନେ ଆନ୍ସର୍ ହେଇଯିବ 100। ଆଉ 100 କାହାର ସ୍କୋୟାର ହୁଏ? 10ର ସ୍କୋୟାର। ଆଉ ଆମକୁ ଦେଇଛି 100 ଆକାର ଦେଇଛି, ତ ଆନ୍ସର୍ କେତେ ହେଇଯିବ? 100 ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଦେଇଛି ବୁଝ, କୋଶ୍ଚିନ୍ଟା ବୁଝ ହେଲା। ସେ କହୁଛି 3/5, 3/5 ମାନେ 3/5 ହେଲା। 3/5, sorry, 3/5 of a village are farmers and the rest are businessmen. ତାହେଲେ 3/5 ମାନେ 3/5 ଭାଗ ହେଲା, ମାନେ ତିନି ଭାଗ, ସରି, ପାଞ୍ଚ ଭାଗରୁ ତିନି ଭାଗ କ'ଣ ଅଛନ୍ତି? ଫାର୍ମର ଅଛନ୍ତି। ଏଇଟା ହେଉଛି ଫାର୍ମର, ଠିକ୍ ଅଛି। ଫାର୍ମର ଷ୍ଟେପ୍ ବାଇ ଷ୍ଟେପ୍ କରିଦେଉଛି, ବୁଝିପାରିବ ହେଲା। And the rest are businessman. Rest ମାନେ କେତେ? ବାକିଟା ବଢ଼ିଗଲା ଯେଉଁଟା। ତ ମୁଁ କହିପାରିବି ଟୋଟାଲ ତ ଥିଲେ ପାଞ୍ଚ ଭାଗ, ପାଞ୍ଚ ଭାଗରୁ ତିନି ଭାଗ କ'ଣ ହେଇଗଲେ? ଫାର୍ମର ହେଇଗଲେ। ବାକି ବଢ଼ିଲା କେତେ? ପାଞ୍ଚ ଭାଗରୁ ଦୁଇ ଭାଗ ବଢ଼ିଲା। ତ ମୁଁ କହିବି 2/5 ଯେ କେତେ ହେଇଯିବ? ସେ ରହିଗଲା କେତେ ଆମର ହେଲା ବିଜନେସମ୍ୟାନ୍ ହେବ କି ନାହିଁ? ତମେ ଜାଣିଛ ଯେତେବେଳେ ବିଜନେସ୍, BUSINESS ହେଲା, ତ ବିଜନେସମ୍ୟାନ୍ ହେଲା କି ଆମର? ଦେଖ, BUSINESSMAN, businessman, MEN ହେଲା। ବିଜନେସମ୍ୟାନ୍ ବହୁତ ସାରା ଅଛନ୍ତି ହେଲା। ତାପରେ 2/5 କ'ଣ ରହିଲା? ବିଜନେସମ୍ୟାନ୍ ରହିଲେ, ଠିକ୍ ଅଛି। ଆଉ 3/5 କ'ଣ ରହିଲେ? ଫାର୍ମର ରହିଲେ। ସେ ଭିତରୁ if the number of businessman is 300, ତ ସେ କ'ଣ କହିଲା? ଯେଉଁ 2/5 ରହିଲେ କି ନାହିଁ, ତାଙ୍କର ସଂଖ୍ୟା କେତେ ରହୁଛି? 300 ବା 300। ତ ମୁଁ କହିପାରିବି ଜାଗାରେ ଟୋଟାଲ କେତେ ଅଛନ୍ତି? ପାଞ୍ଚ ଭାଗ ଅଛନ୍ତି। ପାଞ୍ଚ ଭାଗରୁ କିଛିଟା ଫାର୍ମର ଅଛନ୍ତି, କିଛିଟା ବିଜନେସମ୍ୟାନ୍ ଅଛନ୍ତି। ଆଉ କେତେ କେତେ ଅଛନ୍ତି? ପାଞ୍ଚ ଭାଗରୁ ତିନି ଭାଗ ଅଛନ୍ତି ଫାର୍ମର, ଆଉ ପାଞ୍ଚ ଭାଗରୁ ଦୁଇ ଭାଗ ଅଛନ୍ତି ବିଜନେସମ୍ୟାନ୍। ତ ମୋତେ କୁହ, ଦୁଇ ଭାଗ ଯେଉଁ ଅଛନ୍ତି ସେଟା କାହା ସାଙ୍ଗେ ସମାନ ଥିବ? 300 ସାଙ୍ଗେ ସମାନ ଥିବ। ତ ମୁଁ କହିବି ଯଦି ଦୁଇ ଭାଗର ଭ୍ୟାଲୁ ଯଦି 300 ହେଲା, ତ ଏକ ଭାଗର ଭ୍ୟାଲୁ କେତେ ହେଇଯିବ? ତମେ କହିବ 150। କେମିତି ହେଲା ନା ଦୁଇରେ କାଟିଲେ 150 ହେଉଛି, 150 ଗୁଣ ଦୁଇ ଗଲେ 300 ହେଇଯାଉଛି। ତ ଏକ ଭାଗର ଯଦି 50 ହେଲା, 150 ହେଲା, ତ ସେ କ'ଣ ପଚାରିଛି ଦେଖ, what is the total population? Total population କାହାକୁ କାହାକୁ ନେଇ କହୁଛି କି? ଫାର୍ମର ଆଉ ବିଜନେସମ୍ୟାନକୁ। ତ ମୋତେ ଟୋଟାଲ ଅଛନ୍ତି ପାଞ୍ଚ ଭାଗ ଅଛନ୍ତି, ପାଞ୍ଚ ଭାଗ ଅଛନ୍ତି କି ନାହିଁ? ତ ଗୋଟେ ଭାଗରୁ ଯଦି 150 ହେଲା, ତ ପାଞ୍ଚ ଭାଗର କେତେ ହେଇଯିବ? ତ ମୁଁ କହିବି 5 ଗୁଣନ 150। ତ 15 ପଞ୍ଚା କେତେ ହେଲା? 75। ଗୋଟେ ଶୂନ ଆସିଲା, ମାନେ 750 ହେଇଗଲା ଆମର ଆନ୍ସର। ବୁଝିପାରିଲ? ତ ଟୋଟାଲ ପପୁଲେସନ କେତେ ହେଇଗଲା? 750। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ ଦେଲା A by B by AB plus B by, sorry, B minus C ଦେଇଛି, A minus B by AB plus B minus C by BC plus C minus A by CA. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତମେ ଦେଖ ଆମର ଡେନୋମିନେଟରକୁ ଚେକ୍ କରିଦେବ ହେଲା। ଏଇ ଡେନୋମିନେଟରକୁ ଚେକ୍ କରିଦିଅ, କେତେ କେତେ ଅଛି? AB, BC, CA ଆକାର ଅଛି। ତ ଯେତେବେଳେ ଏଇ ଆକାର ଆସୁଛି, ମୁଁ କ'ଣ ନେଇଯିବି? LCM ନେଇଯିବି।
ତ ଦେଖ, ପ୍ରତ୍ୟେକରେ ବି ବି ଦୁଇଟା ରହୁଛି, ସି ସି ଦୁଇଟା ରହୁଛି, ଏ ଏ ଦୁଇଟା ରହୁଛି। ତ ଏଲସିଏମ୍ ନେଲେ କ'ଣ ହେଇଯିବ ମୋର? ଗୋଟେ ଗୋଟେ ଆସିଯିବ, ଅର୍ଥାତ୍ ଏ ବି ସି ଆସିଯିବ। ତ ଏ ବି ସି ର ଯଦି ଆମେ ଏଲସିଏମ୍ ବାହାର କରିବା, ଏ ବି ସି ଆସିଯିବ। କ୍ଲିୟର ହେଲା ଏତିକି? ଏବେ ଦେଖ, ଏ ବି ଏ ବି ତ କଟିଗଲା, ସି ରହିଲା। ତ ସି ଇଣ୍ଟୁ କେତେ ଯିବ? ଏ ମାଇନସ୍ ବି। ଏଟା ମୁଁ ପୁରା କରିଦେଉଛି, ଜାଣିପାରିବ ହେଲା। ଦେଖ, ସି ରହିଲା, ତ ଏ ମାଇନସ୍ ବି, ବୁଝିପାରିଲ? ପ୍ଲସ୍ କିମ୍ବା ତମେ ସିଧା ଗୁଣନ କରିକି ବାହାର କରିବ, C into A C A, C into B C B, ମାଇନସ୍କୁ minus ବା ବି ସି ଲେଖିପାରିବ। ଇଣ୍ଟୁ ଦେଖ, ବି ସି ବି ସି କଟିଗଲା, A into A minus, sorry, B minus C, clear ହେଲା? ପ୍ଲସ୍ ସି ଏ ସି ଏ କଟିଲା, ବି ରହିଲା, ତ B into C minus A, clear ହେଲା ଏତିକି? ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଦେଖ, ମୋତେ ଲାଗୁଛି ପ୍ରତ୍ୟେକ ବେଳୁ କଟିଯିବ, ଅର୍ଥାତ୍ ଜିରୋ ଆସିଯିବ। ଦେଖ ତ, C into A minus B C plus, ଯେତେବେଳେ ମାଇନସ୍ ଆସୁଛି ମାନେ ଜାଣିବ ଆନ୍ସର୍ ସି ଜିରୋ ହିଁ ହେବ। ତ A B minus A C plus B C minus A B divided by A B C, ଠିକ୍ ଅଛି। ଏବେ ଦେଖ, ସି ଏ ଅଛି ପ୍ଲସ୍, ତାମାନେ ମାଇନସ୍ ଥିବ। ତ ଇଏ ଦେଖ, ସି ଏ ବାଇ ସି କଟିଗଲା, ମାଇନସ୍ ବି ସି ପ୍ଲସ୍ ବି ସି କଟିଗଲା, ଏ ବି ଏ ବି କଟିଗଲା, ପ୍ଲସ୍ ମାଇନସ୍। ତ ରହିଲା କେତେ? କିଛି ନାହିଁ, ମାନେ ଜିରୋ ଅଛି, ଜିରୋ ବାଇ ଏ ବି ସି। ତ ଜିରୋକୁ ଯେଉଁ ସଂଖ୍ୟା ଦ୍ୱାରା ବି ଗୁଣନ କର, ସେ କେତେ ହେଇଯିବ? ସରି, ହରଣ କର, ସେ ଜିରୋ ହେଇଯିବ। ଠିକ୍ ଅଛି, କ୍ଲିୟର ହେଲା? ତ ଆନ୍ସର୍ କେତେ ହେଇଗଲା ଆମର? ଜିରୋ। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ, କ୍ୱେଶ୍ଚିନ୍ ପଢ଼ ପ୍ରଥମେ କ'ଣ ଦେଇଛି ହେଲା। ସେ କହୁଛି, in exchange of two square size plots 400 and 441 square meter ହେଲା। ଗୋଟେ ଦେଇଛି 400 ସ୍କୋୟାର ମିଟର ଦେଇଛି, ଆଉ ଗୋଟେ ଦେଲା 441 square meter. A man purchase one square size lot. ତାହେଲେ ସେ କ'ଣ କରୁଛି ବୁଝ। ସେ କ'ଣ କହୁଛି ନା, ଦୁଇଟି ବର୍ଗାକାର ପ୍ଲଟ୍ ଥିଲା ବଦଳରେ ସେ 400 ଆଉ 441 ବର୍ଗ ମିଟର ଥିଲା। ତ ସେ କ'ଣ କରୁଛି? ଏକ୍ସଚେଞ୍ଜ କରୁଛି। ତାହେଲେ ତା ପାଖରେ ଅଛି 400 ସ୍କୋୟାର ମିଟରର ଆଉ 441 ସ୍କୋୟାର ମିଟରର ଦୁଇଟା ପ୍ଲଟ୍ ଅଛି। କେତେଟା ଅଛି? ଦୁଇଟା ପ୍ଲଟ୍ ଅଛି। ସେ କ'ଣ କରୁଛି? ଏକ୍ସଚେଞ୍ଜ କରୁଛି। ତ ଏକ୍ସଚେଞ୍ଜ କଲେ କ'ଣ କରିବ? ଯେତିକି ଏରିଆର ସେ ଏକ୍ସଚେଞ୍ଜ କର, ସେତିକି ବଡ଼ ଏରିଆ ହିଁ ନେବ ସିଏ। ତ ମୁଁ ଯଦି କହିବି, ଦୁଇଟାର ଯଦି ଗୋଟେ ଏଇଟା ଥିଲା, ମନେକର 400 ଥିଲା ସ୍କୋୟାରର, ଆଉ ଗୋଟେ ଥିଲା 441 ସ୍କୋୟାର ଥିଲା, ତ ଦୁଇଟାକୁ ମିଶେଇକି କ'ଣ କରିବ? ଟୋଟାଲ ଗୋଟେ ନେବ। ଯଦି ମୁଁ ଏମାନଙ୍କୁ ଏରିଆକୁ ମିଶେଇ ଦେବି, କେତେ ହେଲା? 841ର ସେ ସ୍କୋୟାରର ଗୋଟେ ଏରିଆର ଗୋଟେ ସ୍କୋୟାର ନେବ କି ନାହିଁ? ସ୍କୋୟାର ନେଇଯିବ, ଏତିକି ଏରିଆର ସ୍କୋୟାର ନେଇଯିବ ସିଏ। ଅର୍ଥାତ୍ ମୁଁ ଯଦି ବାହାର କରିବି, ସେ ମୋତେ କ'ଣ ପଚାରିଛି ଦେଖ, what will be the expenditure, କେତେ ଖର୍ଚ୍ଚ କରୁଛି, if it the is fence, ମାନେ କ'ଣ ସେ ବାଡ଼ ଦେବା ପାଇଁ, ଫେନ୍ସ ମାନେ ବାଉଣ୍ଡ୍ରି ଦେବା ପାଇଁ, rate of 5 per rupees per minute, sorry, meter, per ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ସେ କରୁଛି କିଣି ସାରିଲା ପରେ। ତାହେଲେ ଗୋଟେ ସେମ୍ ପ୍ଲଟ୍ ଅଛି। ଆଜି ତ ଜମି ଜମାର କାରବାର ଚାଲିଛି କି ନାହିଁ? ଏତିକି ଏତିକିର ସ୍କୋୟାର ଫୁଟର ସ୍କୋୟାର ମିଟର ନିଆ ହେଉଛି, ସ୍କୋୟାର ଫୁଟ ଆକାର ଦିଆଯାଉଛି ହେଲା। ଡେସିମିଲ କ'ଣ ଡେସି କ'ଣ ଆମର ଅଛି, କେତେ ଡିସମିଲ, ସେ ଅନୁସାରେ ବିକ୍ରି ହେଉଛି। ତ ମୁଁ କହିବି ଦେଖ, ପର ମିଟରକୁ 5 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। କେଉଁଠି ଖର୍ଚ୍ଚ ହେଉଛି? ଯେଉଁ ବାଉଣ୍ଡ୍ରି ଦେବା ଉପରେ ଖର୍ଚ୍ଚ ହେଉଛି। ତ ବାଉଣ୍ଡ୍ରି କେଉଁଠି ଦେବ? ଏଇ ଏରିଆରେ ବାଉଣ୍ଡ୍ରି ଦେବ। ଯେତେବେଳେ ଆମେ ଘର ଜମି ଯେଉଁ କିଣୁଛୁ, କ'ଣ କରୁଛୁ? ନିଜ ଏରିଆରେ ବାଉଣ୍ଡ୍ରି ଦେଉଛୁ କି ନାହିଁ? ତ ସେ ବି ସେମିତି ବାଉଣ୍ଡ୍ରି ଦେଉଛି। ତ ବାଉଣ୍ଡ୍ରି ଦେବା ପାଇଁ କେତେ ଖର୍ଚ୍ଚ ହେଉଛି ସେ ପଚାରୁଛି। ପର ମିଟରକୁ ଯଦି 5 ଟଙ୍କା ଖର୍ଚ୍ଚ ହେଲା, ତ ଟୋଟାଲ କେତେ ଖର୍ଚ୍ଚ ହେବ କହୁଛି ସିଏ। ବୁଝିପାରିଲ? ତ ମୁଁ କହିବି ଦେଖ, 400 ଥିଲା, ଇଏ 441 ଥିଲା। ଯେତେବେଳେ ମୁଁ ମିଶାଇ ଦେବି ଏରିଆ ଦୁଇଟାକୁ, ତ ସେ କେତେ ହେଇଯିବ? 441 ହେଇଯିବ କି ନାହିଁ? ତ ମୋତେ କ'ଣ ଦେଲା? ଏରିଆର ସ୍କୋୟାର ଦେଲା। ଠିକ୍ ଅଛି। ଏରିଆର ସ୍କୋୟାର ମାନେ କେତେ ଦେଲା? ସାଇଡ୍ର ସ୍କୋୟାର ମାନେ ଏରିଆ ଦେଇଦେଲା। ଏରିଆ ଦେଇଦେଲା, କେତେ ଦେଲା? 441 ଦେଲା। ତ ମୋତେ ଏରିଆ କୁହ କେତେ ହେଇଯିବ? ତ ଚାର, ସରି, 841ର ରୁଟ୍ ଓଭର ହେଇଯିବ। କେତେ ହେଲା? 29 ହେଇଯିବ କି ନାହିଁ? ତାମାନେ ବୋଥ୍ ସାଇଡ୍ର, ପ୍ରତ୍ୟେକ ସାଇଡ୍ର ଭ୍ୟାଲୁ କେତେ ହେଲା ଆମର? 29 29 ଲେଖାଏ ହେଇଗଲା, ହଁ କି ନାହିଁ? ତ ପ୍ରତ୍ୟେକ ସାଇଡ୍ରେ ମୁଁ କ'ଣ ଦେବି? ବାଉଣ୍ଡ୍ରି ଦେବି। ତ ପର ମିଟର କେତେ ଖର୍ଚ୍ଚ ହେଉଛି? 5 ଟଙ୍କା ଖର୍ଚ୍ଚ ହେଉଛି। ତ ମୋତେ କହ କେଉଁଠି ଦେବି ମୁଁ? ତାର ପେରିମିଟର ଦେବି କି ନାହିଁ? ଆଉ ପେରିମିଟର ମାନେ ସାଇଡ୍ କେତେଟା ଅଛି? ଚାରିଟା ସାଇଡ୍ ଅଛି। ଅର୍ଥାৎ ମୁଁ କହିବି ଫୋର୍ ଇଣ୍ଟୁ କେତେ ହେଲା? 29। ଠିକ୍ ଅଛି। ଇଣ୍ଟୁ ମୁଁ କ'ଣ କରୁଛି? ପର ମିଟରକୁ ଯେତେବେଳେ ବାହାର କରିବି, ଏହାର କ'ଣ ହେଇଯିବ? ଇଏ ମିଟର ଆକାର ବାହାରିବ। ଅର୍ଥାৎ କେତେ ଟଙ୍କା ଖର୍ଚ୍ଚ ହେଉଛି? ଅର୍ଥାৎ 5 ଟଙ୍କା ଖର୍ଚ୍ଚ ହେଉଛି। ଏ ମୁଁ ଲେଖିଦେଉଛି କଷ୍ଟ। କଷ୍ଟ ମାନେ ଖର୍ଚ୍ଚ ହେବ। ଦେବେ ଗୁଣନ କରିବେ, 5 20 ହେଲା, 29 ଦୁଣେ କେତେ ହେଇଯାଉଛି? ଯଦି ମୁଁ 5 20 କଲି, 29 ଯଦି 2 ଗୁଣନ କରୁଛି, 9 ଦୁଣେ 18 ହେଲା, ମାନେ କେତେ? ଏକ ଆସିଲା, 2 ଦୁଣେ 4, ମାନେ 5 8 ହେଇଗଲା, ଏଇ ଜିରୋ ଆସିଗଲା। ତ 580 କ'ଣ ହେଇଯିବ? ଟଙ୍କା ଖର୍ଚ୍ଚ ହେଲା, ଏତିକି ଟଙ୍କା ଖର୍ଚ୍ଚ ହେଲା ତାର। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଆନ୍ସର୍ କେତେ ହେଇଗଲା ଆମର? 580 ଟଙ୍କା। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଠିକ୍ ଅଛି, ବୁଝିପାରିଲ? ତ ଏଇ ଆକାର ବି କ୍ୱେଶ୍ଚିନ୍ ଆସୁଛି ତମର ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି?
Find out the difference between 70% of 120 and 8% of 108, ମାନେ 108ର। ତାହେଲେ ସେ କହୁଛି ଡିଫରେନ୍ସ କହିଛି, କାହା କାହା ମଧ୍ୟରେ ଡିଫରେନ୍ସ? 70% ଅଫ୍ 120, ମାନେ 120ର 70% ଅଫ୍ ମାନେ କ'ଣ? ଅଫ୍ ମାନେ ଅଛି ଗୁଣନ। କେତେ ପରସେଣ୍ଟ? 70% ମାନେ କେତେ? 70/100, ଠିକ୍ ଅଛି। ମାଇନସ୍, ଅନ୍ତର ମାନେ ମାଇନସ୍ କେତେର? 108ର କେତେ ପରସେଣ୍ଟ? 8%। 8% ମାନେ କେତେ? 8/100 ହେବ କି ନାହିଁ? ବୁଝିପାରିଲେ ଏତିକି? ଠିକ୍ ଅଛି। ଦେଖ ତ, ମୁଁ ଜିରୋ ଜିରୋ କାଟିଦେଲି, ଠିକ୍ ଅଛି। ତ ୟାକୁ ଯଦି ସିଧା ଗୁଣନ କରିଦିଅ କିମ୍ବା ୟାକୁ ଗୁଣନ କରି ଡିଭାଇଡେଡ଼ ବାଇ 100 କର। ଯଦି ମୁଁ 17କୁ ଯଦି 12ରେ ଗୁଣନ କରୁଛି, ହେଲା, 17 ଏକେ 17 ହେଇଗଲା, ମାନେ 170 ହେଇଗଲା। 17 ଦୁଣେ 34। ତ ଇଏ କେତେ ହେଇଗଲା? ଇଏ 4 ଆସିଲା, ଇଏ 20 ଆସିଲା। ତ ମୁଁ ଲେଖିପାରିବି 204, ତଳେ କେତେ ଅଛି? 10, ବା ମୁଁ ସିଧା ବି ଲେଖିବି, 20.4 ବି ଲେଖିପାରିବି। ମାଇନସ୍ ଇଏ ଦେଖ, 8 ଅଷ୍ଟା 64, 8 ଏକେ 8, ଡିଭାଇଡେଡ଼ ମୁଁ କେତେ ଲେଖିବି? 100। ଠିକ୍ ଅଛି, ବୁଝିପାରିଲ? ଏବେ ଦେଖ, ତଳେ କେତେ ଅଛି? 10 ଅଛି। ଏଠି କେତେ? 100 ଅଛି। ତ 10 ଅଛି ମାନେ ଗୋଟେ ଶୂନ ଅଛି, ମାନେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସେଇଦେବ। ଅର୍ଥାତ୍ ମୁଁ କହିବି 20.4 ମାଇନସ୍ ଏଠି କେତେ ହେଇଯିବ? ଦୁଇଟା ସଂଖ୍ୟା ଛାଡ଼ିକି, ତ 8.64 ହେଇଗଲା। ଏବେ ଦେଖ, ଦଶମିକର ଏବେ ବିୟୋଗ କରିବା। ଦେଖ ମୁଁ କେମିତି କରୁଛି। ଦେଖ, ଯେଉଁମାନେ ଜାଣିନଥିବ ଦେଖିଦିଅ, ହେଲା, କେମିତି କରାହେଉଛି। ଭୁଲ କରିବନି, ହେଲା। ଏସବୁ ଟିକେ ଟିକେ ମିଷ୍ଟେକ୍ରେ ହେଉଥିବ, ତାର ଭୁଲ ହେଇଯିବ। ତ ମୁଁ କହିବି 20, ଜାଣୁ ଜାଣୁ ଯେଉଁ ଗୋଟେ ଗୋଟେ ଭୁଲ ହୁଏ କି ନାହିଁ ସେଇଟା। ଆଉ କେତେ ଅଛି? 8.64। ଦେଖ, ଏଠି କିଛି ନାହିଁ ମାନେ କେତେ? ଜିରୋ ଅଛି। ଅର୍ଥାତ୍ ମୁଁ ଏଠି 4 ଅଛି, ଏଠି ଜିରୋ ଅଛି, ତ ମୁଁ 1 ନେଇଗଲି। ଉଧାରି ଯେଉଁ ମାଗନ୍ତି କି ନାହିଁ, ସେଇଟା ନେଇଗଲା ସିଏ। ତ ଇଏ 10 ହେଇଗଲା। ଏବେ 10ରୁ 4 ଗଲା, କେତେ ହେଲା? 6 ହେଇଗଲା। ଇଏ କେତେ ଅଛି ଏବେ? 3 ଅଛି। ତ ପୁଣି ମୁଁ 1 ଏଠୁ ନେଲି। ନର୍ମାଲ ଯେମିତି ବିୟୋଗ କରୁ ଆମେ। ତ ମୁଁ 13ରୁ ଯଦି 6 ଗଲେ, 7 6 13 ହୁଏ, 7 ହେଇଗଲା, ହଁ କି ନାହିଁ? ଇଏ କେତେ ଅଛି ଏବେ? 19। 19ରୁ 8 ଗଲେ କେତେ? 11। ତ 11.76। ଦଶମିକ ପର ସଂଖ୍ୟାକୁ ଆମେ ପଢ଼ୁ ନମ୍ବର ଅନୁସାରେ, 7 ଆଉ 6 ଉଚ୍ଚାରଣ କରିଛି, ଠିକ୍ ଅଛି। ତ ଆନ୍ସର କେତେ ଗଲା? 11.76। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? How many hours is 20% of 40% of 4 hour and 20 minutes? ତାମାନେ 4 ଘଣ୍ଟା 20 ମିନିଟ୍ର 20%ରୁ 20% କେତେ ଘଣ୍ଟା ସେ ପଚାରିଛି। ତ ଯଦି ମୁଁ କହିପାରିବି 20% ହେଲା, ରୁର୍ ହେଇଛି, 20% ହେଲା, ଏଇଟା ର ହେବ, ହେଲା, ଠିକ୍ ଅଛି। 40%ର 20% କେତେ ଘଣ୍ଟା? ଠିକ୍ ଅଛି। ତ ମୁଁ କହିବି 4 ଘଣ୍ଟା 20 ମିନିଟ୍ ଯଦି ଘଣ୍ଟାରେ କନଭର୍ଟ କରିବି, ମୁଁ କେତେ ଲେଖିବି? ମୁଁ ଜାଣି 20 ମିନିଟ୍ ଘଣ୍ଟାରେ କନଭର୍ଟ କରିବା ପାଇଁ କ'ଣ କରିବି? 1 ଘଣ୍ଟା ଯେ କେତେ? 60 ମିନିଟ୍। ତ 60ରେ ଡିଭାଇଡ଼ କରିଦେଲି, ଠିକ୍ ଅଛି। ତ 20 ଏକେ 20, 20 ତିରି 60। ତ ମୁଁ ଲେଖିବି 4 ହୋଲ୍ 1/3, ଏତିକି ଆୱାର ହେଇଯିବ। ତ ଆୱାରକୁ ଯଦି ମୁଁ କନଭର୍ଟ କରୁଛି, ଦେଖ, ଇଏ ମିକ୍ସ ଫ୍ରାକ୍ସନ୍ ଆସିଗଲା। ତ ମୁଁ ଫ୍ରାକ୍ସନ୍ କରିବି, 4 ତିରି 12, 1 13। ତ 13 ବାଇ କେତେ ହେଲା? 3 ଘଣ୍ଟା ହେଇଗଲା। ତ 13 ବାଇ 3 ଘଣ୍ଟା। ତ 13 ବାଇ 3 ଘଣ୍ଟାରେ କ'ଣ କହୁଛି? 20% ପୁଣି 40%। ତ ବାହାର କର। ତ ମୁଁ ଲେଖିବି କେତେ? 13 ବାଇ 3ର ମୁଁ କ'ଣ ବାହାର କରିବି? 20% ଆଉ 40% ବାହାର କରିବି। ତ 13/3 ଇଣ୍ଟୁ 20% ଯେ କେତେ? ତମେ ସିଧାକୁ ବି କହିପାରିବ, 1/5 ବି କହିପାରିବ, ଠିକ୍ ଅଛି। କିମ୍ବା ମୁଁ ଲେଖିଦେଉଛି 20 ବାଇ 100। 40% ଯେ କେତେ ହେଇଯିବ? 2/5, ବା ସିଧା ଲେଖିବ 40 ବାଇ 100। ବୁଝିପାରିଲ ଏତିକି? ମୁଁ ପରସେଣ୍ଟ ଜାଗାରେ ଡିଭାଇଡେଡ଼ ବାଇ 100 କରିଦେଇଛି। କ୍ଲିୟର ହେଲା? ଏବେ ଦେଖ, ଇଏ ଦେଖ, ଇଏ ଶୂନ ଇଏ ଶୂନ କଟିଗଲା ସାଙ୍ଗରେ, ଠିକ୍ ଅଛି। ଆଉ କିଏ କଟୁଛି ଦେଖ। ଯଦି ମୁଁ କାଟିଲି, 4ରେ କାଟିଲେ କେତେ ହେଲା? 25 ହେଇଗଲା। ଆଉ କିଏ କଟୁଛି ଦେଖିଲ? ଆଉ କିଏ କଟୁନାହାନ୍ତି। ତ 13 ଦୁଣେ କେତେ ହେଲା? 26 ହେଲା। 15 ତିରି କେତେ ହେଲା? ସରି, 25 ତିରି କେତେ ହେଲା? 75। ତ ଆମର ହେଲା 26/75। ଏତିକି କ'ଣ ହେଇଯିବ? ଆୱାର। ତ ସେ କ'ଣ କହିଥିଲା? 4 ଘଣ୍ଟା 20 ମିନିଟ୍କୁ ସେ କନଭର୍ଟ କର କ'ଣ କହୁଥିଲା? 20% ଆଉ 40% କେତେ ଘଣ୍ଟା ହେବ ସେ ପଚାରୁଥିଲା। ତ ଆମର କେତେ ହେଲା? 26/75 ଆୱାର। ଦେଖ କୋଉଠି ଦେଇଛି, ଅପସନ୍ ବିରେ ଦେଖ ଦେଇଛି ଏଇଟା 26/75 ଆୱାର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The rate of sugar having increase by 25%, Seema purchase 1 kg less. ସେ କ'ଣ କହୁଛି? ଯେତେବେଳେ ମନେକର ସୁଗର ରେଟ୍ଟା କେତେ ବଢ଼ିଗଲା? ଇନକ୍ରିଜ୍ ବାଇ 20% ବଢ଼ିଗଲା ସୁଗର ରେଟ୍ଟା, ଠିକ୍ ଅଛି। Seema purchase 1 kg less, ଯେତେବେଳେ ବଢ଼ିଗଲା ସେ କ'ଣ କଲା? 1 କେଜି କମ୍ କିଣିଲା, ମାନେ ସେ କମ୍ ପାଇଲା, ଠିକ୍ ଅଛି। Then before with Rs 100, ମାନେ ସେ 100% ମାନେ କ'ଣ 100 ଟଙ୍କାରେ କିଣୁଛି, ମାନେ 100 ଟଙ୍କା ଯେତିକିରେ କିଣୁଥିଲା ପୁଣି ବଢ଼ିଗଲା ରେଟ୍ଟା, ତ ସେ କେତେ ନେବ ସେ ପଚାରୁଛି, ହେଲା। What the present rate of sugar per kg? ତାମାନେ କେତେ ପରସେଣ୍ଟ ସେ ବଢ଼ିଗଲା?
What present rate of, rate ପଚାରିଛି ହେଲା, ରେଟ୍ ମାନେ କେତେ ଟଙ୍କା ବଢ଼ିଗଲା ସେ ପଚାରିଛି। ଯଦି ମୁଁ କହିବି 25% ମାନେ କେତେ? ମୁଁ ଯଦି ଲେଖୁଛି ପ୍ରାଇସ୍, ଠିକ୍ ଅଛି, 25% କେତେ? 1/4। ଅର୍ଥାତ୍ ମୁଁ କହିବି ଯଦି ଯେତେବେଳେ 4 ଥିଲା, 4 ଯେତେବେଳେ ଥିଲା, ସେ କେତେ ଆଣୁଥିଲା? 5 ଆଣୁଥିଲା, ଠିକ୍ ଅଛି। ଯଦି ମୁଁ କ୍ୱାଣ୍ଟିଟି ଆକାର ଲେଖିଲି, କ୍ୱାଣ୍ଟିଟି, ଠିକ୍ ଅଛି। ଦେଖ, ଯେତେବେଳେ ଇଏ 4 ଥିଲା, ଇଏ 5 ଆଣୁଥିଲା, କିନ୍ତୁ 25% ବଢ଼ିଗଲା, ଅର୍ଥାତ୍ ଇଏ କ'ଣ ହେଇଯିବ? ତାର ଅପୋଜିଟ୍ ହେଇଯିବ। ମାନେ ଇଏ 5 ଆଣୁଥିଲା ତ କମିଗଲା କେତେ? ସେତେବେଳେ 4 ଆଣିଲା କ୍ୱାଣ୍ଟିଟି ଅନୁସାରେ। ତ ମୁଁ କହିବି କ୍ୱାଣ୍ଟିଟି ଅନୁସାରେ ଇଏ କେତେ କମୁଛି? ସେ କହିଛି ଦେଖ, 1 କେଜି କମି ଯାଉଛି। କେତେର କମୁଛି? 1 କେଜିର କମି ଯାଉଛି। ତ 1 କେଜି କମୁଛି। 1 କେଜି କମିଲା ପରେ କେତେ ରହିଲା? 4। ଅର୍ଥାତ୍ ମୋର କେତେ ରହିଥିବ? 4 କେଜି ରହିଥିବ କି ନାହିଁ? କିନ୍ତୁ ସେଇ ସେମ୍ ରେଟ୍ରେ କେତେ? ସେ 100 ଟଙ୍କାରେ ହିଁ କିଣୁଛି। ତ 100 ଟଙ୍କାରେ ଯଦି 4 କେଜି ଆଣୁଛି, ତ ଏବେ ସେ ପଚାରିଛି present rate of sugar per kg ପଚାରିଛି। ତ ପ୍ରେଜେଣ୍ଟ ରେଟ୍ ମୋର କେତେ ଥିଲା? ମୋର ପାଖରେ ଥିଲା 100 ଟଙ୍କା ଥିଲା। ମୁଁ କେତେ ଆଣିଲି 100 ଟଙ୍କାରେ? 4 କେଜି ଆଣିଲି। ତ ମୁଁ କେତେ ଟଙ୍କା ଦେଲି ପର୍ କେଜିକୁ? ମୁଁ କହିବି 4 କାଟିଲେ କେତେ? 25। ଅର୍ଥାତ୍ 25 ଟଙ୍କା ପର୍ କେଜିକୁ ମୁଁ ଦେଲି। ତ ଏତିକି ଟଙ୍କା ମୋର କ'ଣ ହେଇଗଲା? ଆନ୍ସର୍ ହେଲା। ବର୍ତ୍ତମାନ ମୁଁ 25 ଟଙ୍କା ଦେଇକି କିଣି କିଣି ଆଣୁଛି। ଆଗରୁ ପାଉଥିଲି 5 କେଜି, ଏବେ ପାଇଲି 4 କେଜି, ଠିକ୍ ଅଛି। ତ ଆନ୍ସର୍ କେତେ ହେଇଗଲା ମୋର? 25। ବୁଝିପାରିଲ ସମସ୍ତେ? ତ present rate of per sugar କେତେ ହେଲା? 25 ଟଙ୍କା କିଲୋ, ଠିକ୍ ଅଛି। ବହୁତ କମ୍ରେ ମିଳୁଛି। ହଉ, କିଛି କଥା ନୁହେଁ। ହଉ, ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the rate of interest if the principal amount become three time, including the principal and interest, in 20 years? ସେ କ'ଣ କହୁଛି ଦେଖ, ଯଦି କୌଣସି ମୂଳଧନ 20 ବର୍ଷରେ ସୁଧ ଆଉ ମୂଳ ମିଶିକି ମୂଳଧନର 3 ଗୁଣ ହେଇଯାଏ, ସୁଧର ହାର କେତେ ପଚାରିଛି, ମାନେ ବାର୍ଷିକ ପଚାରୁଛି, ହେଲା। ତ ମୁଁ କହିପାରିବି ଦେଖ, ଯେତେବେଳେ 1 ଥିଲା, କେଉଁଟା ଥିଲା? ମୂଳଧନ ଆଉ ସୁଧ ମିଶିକି 1 ଥିଲା ଯେତେବେଳେ, ସେ କେତେ ବଢ଼ିଗଲା କହୁଛି? ଥ୍ରୀ ଟାଇମ୍ ବଢ଼ିଗଲା, ଅର୍ଥାତ୍ 3 ହେଇଗଲା। ତ ମୋତେ କୁହ, ଏଇ ଜାଗାରେ କେତେ ବଢ଼ିଲା? 1 ଥିଲା, ସେ 3 ହେଇଗଲା, ଅର୍ଥାତ୍ ମୁଁ କହିବି 2 ବଢ଼ିଗଲା। ଯଦି ପରସେଣ୍ଟେଜ ଜାଗାରେ ଦେଖିବା, ଇଏ କେତେ ହେଇଯିବ? 200% ହେଇଯିବ। ତ 200% ହେବ କି ନାହିଁ? ଠିକ୍ ଅଛି। ତ 1 ଥିଲା ଯେଉଁଟା 100% ଥିଲା, ସେ 300 ହେଇଗଲା, ଅର୍ଥାତ୍ 1ରୁ 3 ବଢ଼ିଗଲା, ଅର୍ଥାତ୍ କେତେ? 2 ବଢ଼ିଗଲା। ତ 2 ମାନେ କେତେ? 200% ହେଇଗଲା। କେତେ ବର୍ଷରେ ହେଇଗଲା କହୁଛି ସେ? 20 ବର୍ଷରେ ହେଇଗଲା। ତ ମୁଁ ଲେଖିବି 20 ବର୍ଷରେ, ଇୟର୍ସରେ କେତେ ହେଇଗଲା ସେ? 200% ହେଇଗଲା। ତ ସେ ପଚାରିଛି ଆନୁଆଲି କେତେ ହେଇଯିବ, ବର୍ଷକୁ କେତେ ହେବ? ଯଦି ମୁଁ କହିପାରିବି 20 ବର୍ଷ ଯଦି 200 ହେଉଛି, ଗୋଟେ ବର୍ଷରେ କେତେ ହେବ? ତ 20ରେ କାଟିଦିଅ ଇଏ, 20 କେ 20, 0। ତାମାନେ ଗୋଟେ ବର୍ଷରେ କେତେ ହେଇଯାଉଥିବ? 10% ହେଇଯାଉଥିବ। ବୁଝିପାରିଲ ସମସ୍ତେ କେମିତି ଥିଲା? ତ ଆନ୍ସର୍ କେତେ ଗଲା ଆମର? ସୁଧର ହାର କେତେ ଗଲା? 10%। ସୁଧର ହାର ପଚାରିଛି ଆମକୁ। ଇଏ ସୁଧା ହେଇଛି, ସୁଧ କରିଦେବ ହେଲା। ହଉ, ଠିକ୍ ଅଛି। ତ କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର। ଦେଖ କ'ଣ ଦେଇଛି। Rakesh lent Prakash Rs 8,750 at simple interest of 7%. How much interest will be get in 3 years? ତ ସେ କ'ଣ କହୁଛି ଦେଖ, ରାକେଶ ଲେଣ୍ଡ ମାନେ ଉଧାରି ଦଉଛି। କାହାକୁ ଦଉଛି? ପ୍ରକାଶକୁ ଦଉଛି। କେତେ ଟଙ୍କା ଦଉଛି? 8750 ଟଙ୍କା ଦଉଛି। ମୁଁ କହିବି କେତେ ସିମ୍ପଲ ଇଣ୍ଟରେଷ୍ଟରେ? 7% ହିସାବରେ। କେତେ ବର୍ଷକୁ ଦେଲା ସେ? 3 ବର୍ଷ ପାଇଁ ଦେଲା, ଠିକ୍ ଅଛି। ତ ମୋତେ କ'ଣ ପଚାରିଛି? ସୁଧ ସେ କେତେ ପାଇବ, ଆଇ କେତେ ପାଇବ ସେ କହୁଛି, ଠିକ୍ ଅଛି। କେତେ ସୁଧ ହେବ ହେଲା, ଡିଭାଇଡେଡ଼ ମୁଁ କ'ଣ କରିବି? 100, ଠିକ୍ ଅଛି। ତ ଗୁଣନ କରିଦିଅ, ହେଇଯିବ ଆନ୍ସର୍। ତ ମୁଁ କହିଲି 0 0 ଇଏ କଟିଗଲା, ଠିକ୍ ଅଛି। ୟାକୁ ଗୁଣନ କରିଦେବେ। ଯଦି ୟାକୁ ମୁଁ କାଟିଲି, ଇଏ କେତେ ଯାଉଛି? 5 ଯଦି କଟିଦେବ ଦୁଇଟା, ତ ମୁଁ କହିଲି 5 ଦୁଣେ 10। ଇଏ 5ରେ କାଟିଲେ କେତେ? 5 ଏକେ 5, 3 ଆସିଲା, 5 ସତା 35, 2 ଆସିଲା, 5 ପଞ୍ଚା 25, ଏଠି 7 ହେବ ହେଲା, 175, 5 ଲେଖିଗଲା, 7 ହେଇଯିବ, ଠିକ୍ ଅଛି। ତ ଇଏ ହେଲା କେତେ ଆମର? 5 ଏକେ 5, 5 ସତା 35, 5 ପଞ୍ଚା 25, 2 ଅଛି ହେଲା, ଠିକ୍ ଅଛି। ତ 7 ତିରି କେତେ? 21। ତ ମୁଁ କହିବି 21 ଗୁଣନ 175, ଗୁଣନ କରିଦିଅ। ତ ଗୁଣନ କରିଦିଅ 175, ତ 175 ଡବଲ କେତେ ହେଇଯିବ? ମୁଁ ଗୁଣନ କରିଦେଉଛି, ଜାଣିପାରିବ। ଇଏ ହେଲା କେତେ? 5 ଦୁଣେ 10, 0, 7 ଦୁଣେ 14, 5, 2 ଏକ 2, 3। ତ ଇଏ କେତେ ହେଲା? 5 7 6 3, ଠିକ୍ ଅଛି। ଦେଖ, 3 6 7 ହେଲା। ଇଏ ହେଲା 175, 5 ଦୁଣେ 10, 0, ଠିକ୍ ଅଛି। 200 ହେଲା, 75 150 ହେଲା, ତ 350, ଠିକ୍ ଅଛି। ତ 5, ଇଏ 7, ଇଏ 6, ଇଏ 3। ତ ମୁଁ କହିପାରିବି 3675 ଡିଭାଇଡେଡ଼ ବାଇ 2, କାଟିଦିଅ, ହେଇଗଲା ଆନ୍ସର୍। ତ ମୁଁ କହିବି 2ରେ କାଟ, 2 1 2, 2 ଅଷ୍ଟା 16, 2 3 6, 2 ସତା 14, 1 ଗଲା, ସେ ପଏଣ୍ଟ ଆସିଯିବ, 2 ପଞ୍ଚା 10। ତ ଆନ୍ସର୍ କେତେ ଗଲା? 1837। ଦେଖ, 0.5 ମାନେ କେତେ? 0 ବସେଇଦେଲେ 50 ପଇସା ହେଇଗଲା। ତ ଆନ୍ସର୍ ଆମର କେତେ ହେଇଗଲା?
1837.50, ମାନେ 1837 ଟଙ୍କା 50 ପଇସା ସେ କ'ଣ ପାଇବ? ସୁଧ ପାଇବ ତାଠାରୁ। ଠିକ୍ ଅଛି? ତ ଆନ୍ସର କେତେ ହେଲା? Option B. Clear ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ୟାର। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ପରେ ତମକୁ ଗୋଟେ ହୋମୱାର୍କ ଦେଇଛି, ସେଟା ମୋତେ କମେଣ୍ଟ ସେକ୍ସନ ଜଣେଇବ। ଠିକ୍ ଅଛି? ଦେଖ, ସେ କ'ଣ କହୁଛି? As shopkeeper earn a profit of 10% after giving 10% discount. ତାହେଲେ ସେ କ'ଣ କହୁଛି ଦେଖ, ଗୋଟେ ସପକିପର କ'ଣ କରୁଛି? ଅର୍ନ ଏ ପ୍ରଫିଟ୍ 10% ପ୍ରଫିଟ୍ ପାଉଛି। କେତେ ପାଉଛି? After giving 10%, 10% discount ଦେଲା ପରେ ବି, ଡିସକାଉଣ୍ଟ ମାନେ କ'ଣ? ରିହାତି ଦେଲା ପରେ ବି, ଅନ୍ ଏ ବୁକ୍, ଗୋଟେ ବହି ଉପରେ 10 ଟଙ୍କା ପ୍ରଫିଟ୍ କରୁଛି 10 ଟଙ୍କା ରିହାତି ଦେଲା ପରେ ବି। ଠିକ୍ ଅଛି? What is the cost price, cost of the book if its price is mark କେତେ? 77। ଯଦି ମାର୍କ ପ୍ରାଇସ୍ 77 ରହୁଛି, ତ କଷ୍ଟ ପ୍ରାଇସ୍ ମାନେ କେତେ ଅଛି, କେତେରେ ସେ କିଣିଛି? ଦେଖ, ଯେତେବେଳେ ଏଇ ଟାଇପ୍ର ଆସୁଛି, କେତେରେ କିଣିଛି, କିଣିଛି ମାନେ କେତେ? 100% ସେ କିଣିଛି କି ନାହିଁ? ତ 100% ମାନେ କ'ଣ? ସେ ସିପି ହେଇଯିବ। ସିପିକୁ ସବୁବେଳେ ତୁମେ ନେବ 100%, କ୍ରୟ ମୂଲ୍ୟକୁ ନେବ ସବୁବେଳେ 100%। ତ ମୋତେ 100% ବାହାର କରିବା ଅଛି। ଦେଖ, ମାର୍କ ପ୍ରାଇସ୍ କେତେ ଥିଲା? ମୁଁ କହିବି 77 ଥିଲା। କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 10% ଡିସକାଉଣ୍ଟ ଦେଲା। କେତେ ପରସେଣ୍ଟ ପ୍ରଫିଟ୍ ପାଇଲା? 10% ପ୍ରଫିଟ୍ ପାଇଲା। 10% ଡିସକାଉଣ୍ଟ ମାନେ କେତେରେ ସେ ବିକିବ? 90%ରେ। ତ 90 ବାଇ କେତେ? 100 ଇଣ୍ଟୁ 100%ର ବାହାର କରାଅଛି ମୋତେ କଷ୍ଟ ପ୍ରାଇସ୍, ଅର୍ଥାତ୍ ମୁଁ ଲେଖିବି ଉପରେ 100, ପ୍ରଫିଟ୍ଟା ଲେଖିବି ତଳରେ। କ'ଣ ପାଇଁ ତଳେ ଲେଖୁଛି? ମୋତେ କଷ୍ଟ ପ୍ରାଇସ୍ ଦରକାର ଅଛି, ମାନେ 100% ଦରକାର ଅଛି। ତ ମୁଁ କହିବି କେତେ ପରସେଣ୍ଟ ପ୍ରଫିଟ୍ ପାଉଛି? 100ରେ 10 ଟଙ୍କା ପ୍ରଫିଟ୍ ପାଉଛି, ମାନେ 110 ପ୍ରଫିଟ୍ ପାଉଛି। ବୁଝିପାରିଲ କ'ଣ ପାଇଁ 100 ବାଇ 110 ଲେଖାଗଲା? ମୋତେ 100ର ବାହାର କରାଅଛି, ମାନେ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି, ସେଥିପାଇଁ 100 ବାଇ 110 ଲେଖାହେଲା, ପ୍ରଫିଟ୍କୁ ତଳେ ଲେଖାହେଲା। ବୁଝିପାରିଲ? ଏ ଦେଖ, 100 100 cancel, 0 0 cancel, 11 କାଟିଲେ 11 ସତା 77। ତ ମୋତେ କଷ୍ଟ ପ୍ରାଇସ୍ କେତେ ଥିବ? 9 ସତା 63। ତ 63 ଟଙ୍କା ତମର କ'ଣ ଥିବ? କଷ୍ଟ ପ୍ରାଇସ୍ ଥିବ। ବୁଝିପାରିଲ ସମସ୍ତେ କେମିତି ଥିଲା? ଠିକ୍ ଅଛି। ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର ଥିଲା। ୟା ପରେ ମୁଁ ଗୋଟେ ତୁମକୁ ହୋମୱାର୍କ ଦେଇଛି, ତମେ କରି କରି ଚାଲ। ଦେଖ, ଏଇଠୁ ହିଁ କ୍ୱେଶ୍ଚିନ୍ ଆସିବ, ତମର ଗ୍ୟାରେଣ୍ଟି ଦେଉଛି। କେଉଁଠି ଆସିବ? ଓଡ଼ିଶା ସିଜିଏଲ୍ରେ ବି ଆସିବ, ଫରେଷ୍ଟର ଗାର୍ଡ଼ରେ ଆସିବ, ଫରେଷ୍ଟ ଗାର୍ଡ଼, ସରି, ଫରେଷ୍ଟ ଗାର୍ଡ଼ରେ, ଫରେଷ୍ଟରରେ ଆଉ ସିଏଚ୍ଏସ୍ଏଲ୍ରେ ଆଉ ଏଲ୍ଏସ୍ଆଇରେ, ସବୁରେ ଆସିବ। ଯେ ଯେଉଁମାନେ ନେକ୍ସଟ ଇୟର ଦେବ, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ଅଛି ଏଇଟା। ଠିକ୍ ଅଛି? କ୍ଲିୟର ହେଲା? ତ ଦେଖିବା ନେକ୍ସଟ ଆମର କ'ଣ ହେଇଛି ହୋମୱାର୍କ। ତମ ପାଇଁ ହୋମୱାର୍କ ଦେଇଛି। ଦେଖ, କ୍ୱେଶ୍ଚିନ୍ଟା ଭଲ କି ପଢ଼ିଦିଅ, କ'ଣ ଦିଆହେଇଛି। ମୁଁ ସାଇଡ଼୍ ଦେଇଛି, କ୍ୱେଶ୍ଚିନ୍ ପଢ଼ିଦିଅ। ହେଲା, ଇଜି କ୍ୱେଶ୍ଚିନ୍ ଅଛି। ଇଆଡ଼େ ପାର୍ଟନରସିପ୍ର କ୍ୱେଶ୍ଚିନ୍ ମୁଁ ଦେଖୁଛି। What amount was invested by a, ପାର୍ଟନରସିପ୍ର question ଦେଇଦେଇଛି। ତ ୟାକୁ ଭଲ କି ପଢ଼ିଦିଅ, ୟାର ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଜଣେଇବ। ଠିକ୍ ଅଛି? ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ମୋ ସାଙ୍ଗେ ମକ୍ ଟେଷ୍ଟ କରି କରି ଚାଲ, ବହୁତ ମଜା ଆସିବ। ଠିକ୍ ଅଛି? ଆଉ ଏସବୁ କ୍ୱେଶ୍ଚିନ୍ ରିଲେଟେଡ୍ ଆସୁଛି ଆମର କ'ଣ ଏକ୍ଜାମ୍ରେ। ହେଲା, ଯେତେ ବି OSSSC conduct କରୁଛି କିମ୍ବା OSSC conduct କରୁଛି, ଆଉ ବାହାରୁ କିଛି କ୍ୱେଶ୍ଚିନ୍ ଆସିବାର ନାହିଁ। ମୁଁ ଯେତିକି ବି ମକ୍ ଟେଷ୍ଟ କରିବି, ଏବେ ତ ଷ୍ଟାର୍ଟିଂ ହେଇଛି, ବେଶୀ ଦିନ ହେଇନି। ମକ୍ ଟେଷ୍ଟ ନମ୍ବର 9, 9ଟା କରିଦିଅ ବି ବହୁତ ସାରା କ୍ୱେଶ୍ଚିନ୍ ପାଇଯିବ। ଠିକ୍ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଛି। ତ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦେବା ପାଇଁ ଭୁଲିବନି, କାରଣ ବେଲ୍ ଆଇକନ୍ ଦବେଇଲେ ତୁମେ ଯେଉଁ ନୋଟିଫିକେସନ୍ ଆସିବ ତୁମେ ଦେଖିପାରିବ। ଠିକ୍ ଅଛି? ତ ଆଶା କରେ ସମସ୍ତେ ଭଲ ଲାଗିଛି। ଠିକ୍ ଅଛି? ତ ପେସେନ୍ସଫୁଲି ଦେଖିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।